ବୁଧାଦିତ୍ୟ ରାଜଯୋଗ ବି ରହିଛି। ତ ଯେଉଁମାନଙ୍କର ଆଶାୟୀ ଅଛନ୍ତି ପର୍ଟିକୁଲାର କି କିଛି ଆମକୁ ପଦପଦବୀ ମିଳୁ, ସମ୍ମାନ ମିଳୁ, ଆମକୁ କିଛି ପ୍ରଶଂସା ମିଳୁ, ସେଟା ନିଶ୍ଚୟ ପ୍ରାପ୍ତ ହେବ। ତ ଏଠି ଆପଣ ପାଇଁ ଏ ସପ୍ତାହକୁ ଆମେ କହିପାରିବା ଯେ ସାରାଂଶରେ ଗୋଟେ ଅତ୍ୟନ୍ତ ଶୁଭ ସପ୍ତାହ ରହିବ। ସ୍ୱତନ୍ତ୍ର ଭାବରେ ଆପଣ ଟିପ୍ସ ବି ନେବେ। ଏଠି ଭଗବାନ ଶ୍ରୀ ହନୁମାନଙ୍କ ଶରଣରେ ରହିବେ ଏବଂ ଆପଣଙ୍କ ପାଇଁ ଆଉ ଗୋଟେ ଟିପ୍ସ ରହିଛି ଯେ ଯଥାସମ୍ଭବ ଯଦି ପାରିବେ ନିଜର ରକ୍ତଦାନ ଯଦି କରିପାରିବେ, ତାହେଲେ ଆହୁରି ଅଧିକା ବଳବାନ ରହିବ। ଦର୍ଶକ ବନ୍ଧୁ, ଇଏ ହେଉଛି ମେଷ ରାଶିର କଥା। ଯିବା ଆମେ ପରବର୍ତ୍ତୀ ରାଶି ବୃଷ ରାଶିକୁ। ବୃଷ ରାଶି ଆପଣ ତିନୋଟି ଯାକ ନକ୍ଷତ୍ର ବ୍ୟକ୍ତିବିଶେଷ, ଯେମିତି କୃତିକା ବୃଷ, ରୋହିଣୀ ବୃଷ ଏବଂ ମୃଗଶିରା ବୃଷ, ତିନୋଟି ନକ୍ଷତ୍ର ଆପଣମାନଙ୍କର ଏ ସପ୍ତାହର ଗ୍ରହସ୍ଥିତି ଯାହା କହୁଛେ କି ଆପଣମାନଙ୍କର ପ୍ରଥମତଃ ଧନ ଘରେ ବୁଧାଦିତ୍ୟ ରାଜଯୋଗ ରହିବ। ତା ସହିତ ଆପଣଙ୍କର ଏ ସପ୍ତାହରେ ମଧ୍ୟ ଗଜକେଶରୀ ରାଜଯୋଗ ବି ରହିବ। ଏଠି ଅନେକ କିଛି ଶୁଭ ପ୍ରଭାବ ଭିତରେ ଧର୍ମ ଏବଂ ଭାଗ୍ୟଜନିତ ଗ୍ରହ ବଳବାନରୁ ବଳବାନ ସ୍ଥିତିରେ ରହିବେ। ତ ଏ ସପ୍ତାହର ମୁଖ୍ୟତଃ ଯେ ଶନି, ଯିଏ ଆପଣ ରାଶିର ଭାଗ୍ୟ ଏବଂ କର୍ମାଧିପତି, ସେ ଏକାଦଶ ଘରେ ରହିବା, ଆପଣ ଜ୍ୟୋତିଷ ଭାଷାରେ କହିବା ଯେ ଶନି ସବୁଠାରୁ ବଳବାନ ଶୁଭ ପ୍ରଭାବ ଦେଇଥାନ୍ତି ଏକାଦଶ ଗୃହରେ। ଆଉ ସେଇ ଗୃହରେ ସେ ରହିବା ଦ୍ୱାରା ଏଠି କୁହନ୍ତି ଛପର ଫାଡ଼ିକି ଉନ୍ନତି ହେଉଥିବା ସପ୍ତାହ ରହିବ। ଶନିଙ୍କର ସୁଦୃଷ୍ଟି ରହିବ ଆପଣଙ୍କର ସନ୍ତାନ ଘର ପ୍ରତି। ଶନିଙ୍କର ସୁଦୃଷ୍ଟି ରହିବ ଆପଣଙ୍କର ଏଠି ଯାହା କି ବୁଦ୍ଧି, ବିଚାର ଏବଂ ତୀକ୍ଷ୍ଣ ବୁଦ୍ଧି ୟାକୁ ସୃଷ୍ଟି କରୁଥିବା ଘର ପ୍ରତି ଏବଂ ତୀକ୍ଷ୍ଣ ନଜର ରହିବ ଶନିଙ୍କର ମଧ୍ୟ ଆପଣଙ୍କର ଏଠି କର୍ମକ୍ଷେତ୍ର ପ୍ରତି। ତ ଆଶାଠାରୁ ଅଧିକା ଏ ସପ୍ତାହରେ ଆପଣଙ୍କୁ କର୍ମରେ ଉନ୍ନତି, ରୋଜଗାରର ଉନ୍ନତି ଏବଂ ଅନେକ କିଛି ଆଶା ପୂରଣ ହେବାରେ ଶନିଦେବଙ୍କର ଆଶୀର୍ବାଦ ରହିବ। ଯିବା ଆମେ ଏଠି କମ୍ବିନେସନକୁ ଯେ ଆପଣ ରାଶିର ଅଧିପତି ଶୁକ୍ର, ଯିଏକି ମଧ୍ୟ ଆପଣଙ୍କର ରୋଗ, ଋଣ, ଶତ୍ରୁର ଅଧିପତି ମଧ୍ୟ, ସେ ରହିବେ ବଳବାନରୁ ବଳବାନ ସ୍ଥିତିରେ ଶୁଭ ବୃହସ୍ପତିଙ୍କ ସହିତ। ଏଠି ଆପଣଙ୍କ ଭିତରେ ଗୋଟେ ସ୍ୱତନ୍ତ୍ର ଗୁଣ ସୃଷ୍ଟି ହେବ ଏ ସପ୍ତାହରେ କି ମାନସିକତା ବା ଶାରୀରିକ ସ୍ତରରେ ଆପଣ ଯେକୌଣସି ପରିବେଶ ପରିସ୍ଥିତି ସହିତ ଖାପ ଖୁଆଇ ଚଳିବାର ଗୋଟେ ଏକ୍ସଟ୍ରା କ୍ୟାରେକ୍ଟର ଆପଣଙ୍କ ଭିତରେ କ୍ରିଏଟ୍ ହେବ, ଯାହା ଆପଣଙ୍କୁ ଅନେକ ସମୟରେ କୁହନ୍ତି ଯେ ମନକୁ ଆତ୍ମଶାନ୍ତି ଦେବା ସହିତ ଆପଣ ଆତ୍ମସମ୍ମାନ ବି ବୃଦ୍ଧି ହେବ। ଅନ୍ୟାନ୍ୟ ଦୃଷ୍ଟିକୋଣକୁ ଗଲେ ରାଶିର ଦ୍ୱାଦଶ ଘରେ ମଙ୍ଗଳ ଅଛନ୍ତି, ଯାହାଙ୍କର ସମ୍ପୂର୍ଣ୍ଣ ଭାବରେ ପ୍ରଭାବ ରହିବ ଯେ ଛୋଟ ମୋଟ ଦୁର୍ଘଟଣାକୁ ଏଡ଼ାଇ ଦିଆଯାଇ ନପାରେ। ଅନେକ ସମୟରେ ଆପଣଙ୍କର ବିନା କାରଣରେ ବେଳେ ମତ ପାର୍ଥକ୍ୟ ବା ମନାନ୍ତର ମତାନ୍ତର ଜୀବନସାଥୀ ସହିତ ହେଇପାରେ କିମ୍ବା ପ୍ରେମ କରୁଥିବା ପିଲାମାନଙ୍କ ଭିତରେ କିଛିଟା ଝଗଡ଼ା ବିଶୃଙ୍ଖଳା ସୃଷ୍ଟି ହେଇପାରେ। ବାଣିଜ୍ୟ ବ୍ୟବସାୟରେ କେହି ନା କେହି ଆପଣ ଯେଉଁମାନେ ସବୁଠୁ ଭଲ ଗରାଖ ଥିବେ ଆପଣଙ୍କର, ଯେଉଁମାନେ ବେଟର କ୍ଲାଏଣ୍ଟ, ସେମାନଙ୍କ ସହିତ ବେଳେବେଳେ ଆପଣ ଟାଣି ହେଇଯାଇପାରନ୍ତି। ତ ସେଥିପ୍ରତି ଲକ୍ଷ୍ୟ କରିବେ ଯେ ବାଦ ବିବାଦ କେଉଁଠି ନା କେଉଁଠି ସୃଷ୍ଟି ହେଇଯାଇପାରେ। ଅଯଥା ଖର୍ଚ୍ଚ, ଅଯଥା ମାନସିକ ଅଶାନ୍ତି, ଏଗୁଡ଼ିକର ସ୍ଥିତି ପର୍ଟିକୁଲାର ମଙ୍ଗଳବାର ଏବଂ ଶନିବାର ସୃଷ୍ଟି ହେବ। ତେଣୁ ଆପଣ ଭଗବାନ ଶ୍ରୀ ହନୁମାନଙ୍କୁ ଦର୍ଶନ କରିବେ। ପ୍ରତ୍ୟେକ ଦିନ ଆପଣ ମା ଲକ୍ଷ୍ମୀଙ୍କୁ ଦର୍ଶନ କରିବେ। କିଛି କିଛି ଆପଣଙ୍କର ଭୋଜନ ଗୋମାତାଙ୍କୁ ଖୁଆଇବେ ଏବଂ ଅନେକ ସମୟରେ ଆପଣଙ୍କ ପାଇଁ ଟିପ୍ସ ରହିଛି, ନିଜକୁ ଅଧିକା ସଜବାଜ କରି ରଖିବା ସହିତ କିଛି ସଜବାଜ ଦ୍ରବ୍ୟ ବା ଶୃଙ୍ଗାର ଦ୍ରବ୍ୟ ଆପଣଙ୍କର ନିକଟରେ ଥିବା କୌଣସି ଅସହାୟ, ଅବହେଳିତ, ଅନାଥ ମହିଳା କିମ୍ବା ଝିଅ ଏମାନଙ୍କୁ ସାହାଯ୍ୟ କରନ୍ତୁ। ନିଜ ଘରର ଯେତିକି ନାରୀ ଶକ୍ତି ଅଛନ୍ତି, ମାତୃଶକ୍ତି ଅଛନ୍ତି, ଏ ସମସ୍ତଙ୍କୁ ଆଶାଜନକ ସମ୍ମାନ ବି ଦେବେ ଏବଂ କିଛି ନା କିଛି ସେମାନଙ୍କ ପ୍ରତି ମଧ୍ୟ କିଛି ଗିଫ୍ଟ ଦେବାକୁ ଚେଷ୍ଟା କରିବେ, ଯେଉଁଠି ଆପଣ ଲକ୍ଷ୍ମୀଙ୍କର ଆଶୀର୍ବାଦ ରହିବ। ଦର୍ଶକ ବନ୍ଧୁ, ଇଏ ବୃଷ ରାଶି। ଆମେ ଯିବା ପରବର୍ତ୍ତୀ ରାଶି ମିଥୁନ ରାଶିକୁ। ମିଥୁନ ରାଶି ତିନୋଟି ନକ୍ଷତ୍ର, ମୃଗଶିରା ମିଥୁନ, ଆଦ୍ରା ମିଥୁନ ଏବଂ ପୁନର୍ବସୁ ମିଥୁନ। ମିଥୁନ ରାଶି ଆପଣମାନଙ୍କର ଗ୍ରହ ସ୍ଥିତି ଯାହା ରହିଛି ଏଠି ଯେ ମୁଖ୍ୟତଃ ଆପଣଙ୍କର ଯେଉଁ ରବିଙ୍କର ଚଳନ ହେଇଛି, ତା ସହିତ ଏଠି ନିଜେ ରାଶିଧିପତି ବୁଧ ଏକାଠି ଅଛନ୍ତି ଏବଂ ରାଶିର ଧନ ଘରର ଅଧିପତି ଚନ୍ଦ୍ର ମଧ୍ୟ ଏ ସପ୍ତାହରେ ପାଖାପାଖି 3 ଦିନ ଧରି ଆପଣଙ୍କର ଏକାଠି ରହିବେ। ଏଇ ଯେଉଁ କମ୍ବିନେସନ୍ ଘଟିବ, ୟାକୁ ଆମମାନଙ୍କର ଭାଷାରେ କୁହାଯାଇଥାଏ ଯେ ଆଶାଠାରୁ ଅଧିକା ଆପଣ ପଦପଦବୀ, ମାନ ସମ୍ମାନ ଏବଂ ନିଜର ଉପସ୍ଥିତି ପ୍ରତ୍ୟେକ ଜାଗାରେ ଗୋଟେ ମୂଲ୍ୟ ବହନ କରିବ ଏବଂ ଆପଣଙ୍କର ଯୋଗ୍ୟତା ବା ଭିତରେ ଥିବା ସ୍ୱତନ୍ତ୍ର ଗୁଣକୁ ପ୍ରତିପାଦିତ କରିବାର ସୁଯୋଗ ମଧ୍ୟ ଆପଣ ସୃଷ୍ଟି ହେଇଯିବ। ବାଣିଜ୍ୟ ବ୍ୟବସାୟ ଏବଂ ରୋଜଗାରକୁ ଯଦି ଦେଖିବା କିମ୍ବା ଚାକିରି କ୍ଷେତ୍ରକୁ, ଯେ ମୁଖ୍ୟତଃ ରାଶିର ଯିଏ କର୍ମାଧିପତି, ରାଶିର ଯିଏ ବାଣିଜ୍ୟ ଘରର ଅଧିପତି ଏବଂ ଯଥାସମ୍ଭବ କୁହାଯିବ ଯେ ପ୍ରତ୍ୟେକ ପ୍ରକାରର ଆଶା, ଇଚ୍ଛା ଏବଂ ସମ୍ମାନକୁ ବଳବତ୍ତର ଭାବରେ ବୃଦ୍ଧି କରୁଥିବା ଗ୍ରହ ବୃହସ୍ପତି ରହିବେ ଉଚ୍ଚରେ ଏବଂ ନିଜର ଦ୍ୱିତୀୟ ଘରେ। ଜ୍ୟୋତିଷ ଭାଷାରେ କୁହାଯାଇଥାଏ ଦ୍ୱିତୀୟ ଧନଧାନ୍ୟ ଚ। ତ ସେଇ ଦ୍ୱିତୀୟ ଘରେ ରହିବା ଦ୍ୱାରା ଏଠି ଆଶାଠାରୁ ଅଧିକା ଆପଣ ଅଧିକା ଇନକମ୍ କରିବାର ସୁଯୋଗ ପାଇବେ। ତା ସହିତ ଯାହା ଆପଣଙ୍କର ରୋଜଗାରର ଥିଲା ପନ୍ଥା, ତାଠାରୁ ଅଧିକା କିଛି ସୁଯୋଗ ସୃଷ୍ଟି ହେଇଯିବ। ଏ ସପ୍ତାହ ଗୋଟେ ସକ୍ସେସଫୁଲ୍ ରହିବ ଆପଣଙ୍କର କ୍ୟାରିୟର ଆଉ ତା ସହିତ ଆପଣ ଇନକମ୍ ପାଇଁ। ସୋ ଆପଣମାନେ ନିହାତି ଚେଷ୍ଟା କରିବେ କି ମନ୍ଥ, ଏଇ ୱିକ୍ଟାକୁ ଆପଣ ପ୍ରପରଲି ୟୁଟିଲାଇଜ୍ କରିବା ପାଇଁ ନିଜର କର୍ମକ୍ଷେତ୍ରରେ। ଯଦି ଆମେ ବିବାହ କ୍ଷେତ୍ରକୁ ଯାଉଛେ, ଅନେକ ସମୟରେ ଆମେ କହିବା ଯେ ଯେଉଁମାନେ ଆଶା କରିଛନ୍ତି କି ବିବାହ ସମ୍ପନ୍ନ ହେଇଯାଉ ବା ପ୍ରାପ୍ତବୟସ୍କ ପିଲାମାନେ, ନିଶ୍ଚୟ ଏଠି ବିବାହ ସୁଯୋଗ ସୃଷ୍ଟି ହେବ। ବିବାହ ସମ୍ପନ୍ନ ହେଉ ବା ବିବାହ ସ୍ଥିରକୃତ ହେଉ କିମ୍ବା ଭବିଷ୍ୟତ ନିମନ୍ତେ ବିବାହର କୌଣସି ଖସଡ଼ା ପ୍ରସ୍ତୁତି ହେଉ, ଏହାର ସମ୍ପୂର୍ଣ୍ଣ ଭାବରେ ନଜର ରହିଛି। ୟା ସହିତ ମଧ୍ୟ ଯେଉଁମାନେ ଅଲରେଡ଼ି ବିବାହରେ ଅଛନ୍ତି ଦାମ୍ପତ୍ୟ ଜୀବନରେ, ସେମାନଙ୍କ ଭିତରେ ନିବିଡ଼ତା ଅଧିକା ବଢ଼ିବ। ଯଦି କୌଣସି ବାଧା ବିଘ୍ନ ସମସ୍ୟା ବା ସେମାନଙ୍କ ଭିତରେ ମତାନ୍ତର ଥିଲା, ସେଠି କୌଣସି ଗୁରୁଗୁର୍ଜନଙ୍କର ହସ୍ତକ୍ଷେପ ପରେ ଏଠି ସମାଧାନ ଦିଗକୁ ମଧ୍ୟ ଯିବେ। ତା ସହିତ ବିଦ୍ୟା କ୍ଷେତ୍ରକୁ ଆମେ ଯିବା ପିଲାମାନଙ୍କ ପାଖକୁ, ଯେ ବିଦ୍ୟାକାରକ ଗ୍ରହ ବୁଧ, ବୃହସ୍ପତି, ଶୁକ୍ର ଏ ତିନି ଜଣଙ୍କର ଏଠି କମ୍ବିନେସନ୍ ଆପଣଙ୍କ ଆଶାଠାରୁ ଅଧିକା ଏଠି ନିଜ ଭିତରେ ସ୍ମୃତିଶକ୍ତି ସୃଷ୍ଟି କରିବା, ଆଗ୍ରହ ସୃଷ୍ଟି କରିବା ଏବଂ ଉଚ୍ଚଶିକ୍ଷା ପାଇଁ ଚେଷ୍ଟା କରୁଥିବା ପ୍ରତ୍ୟେକ ସୁଯୋଗ ଗୁଡ଼ିକ ଗୋଟେ ସଫଳତା ଆଡ଼କୁ ଯିବା, ଏହାର ସମ୍ପୂର୍ଣ୍ଣ ନଜର ରହିବ। ଆମେ ସ୍ୱାସ୍ଥ୍ୟ କ୍ଷେତ୍ରକୁ ଯେଉଁ ଯାଉଛେ, ତାହେଲେ ଅନେକ ସମୟରେ ଏଠି ସ୍ୱାସ୍ଥ୍ୟ କ୍ଷେତ୍ରରେ କିଛିଟା ଆମେ ଆଲର୍ଟ ରହିବା ଦରକାର ଯେ ନବମ ଗୃହସ୍ଥ ରାହୁ ଅନେକ ସମୟରେ ଏଠି କିଛିଟା ଇନଫେକ୍ସନ୍ସ ଆପଣଙ୍କୁ ଦେଇପାରନ୍ତି। ଚର୍ମଗତ ରୋଗ କିମ୍ବା କୌଣସି ଶାରୀରିକ ସ୍ତରରେ ପର୍ଟିକୁଲାର ମହିଳାମାନେ ଆପଣଙ୍କର ହରମୋନ୍ ଇମ୍ବାଲାନ୍ସ କଥା ଆସୁ ବା ଅନେକ ସମୟରେ ଆମର ବିନା କାରଣରେ ସ୍ୱାସ୍ଥ୍ୟକୁ ନେଇ ଖର୍ଚ୍ଚାନ୍ତ ହେଉ, ଏଠି କିଛି କିଛି ପରିସ୍ଥିତି ରହିବ। ସେଥିପାଇଁ ଆପଣ ମଧ୍ୟ ଟିପ୍ସ ଯେ ବୁଲା ଜୀବଜନ୍ତୁ ଏବଂ କୁକୁର ଏମାନଙ୍କୁ ଭୋଜନ ଦେବେ, that is ଚଣ୍ଡାଳ ଭୋଜନ। ଶନିବାର ଦିନ ଭଗବାନ ଶ୍ରୀ ଶିବ ହୁଅନ୍ତୁ ବା ମା କୌଣସି କୁଳଦେବୀ, ଏମାନଙ୍କୁ ଦର୍ଶନ କରିବା। ପ୍ରତ୍ୟେକ ଦିନ ଟିକେ ଦୁର୍ଗା ମାଙ୍କର ସ୍ତୁତି ପାଠ କରିବା ଆପଣଙ୍କ ପାଇଁ ଶୁଭଙ୍କର ସାବ୍ୟସ୍ତ ହେବ। ଦର୍ଶକ ବନ୍ଧୁ, ଆମେ ଯିବା ପରବର୍ତ୍ତୀ ରାଶି କର୍କଟ ରାଶିକୁ। କର୍କଟ ରାଶି ସମସ୍ତ ବ୍ୟକ୍ତିବିଶେଷ ଯେଉଁମାନଙ୍କର ନକ୍ଷତ୍ର ଯେମିତି ପୁନର୍ବସୁ କର୍କଟ, ପୁଷ୍ୟା କର୍କଟ ଏବଂ ଅଶ୍ଳେଷା କର୍କଟ, ଏ ତିନୋଟି ନକ୍ଷତ୍ର ବ୍ୟକ୍ତିବିଶେଷ ମାନେ ଆପଣ ରାଶିଧିପତି ଚନ୍ଦ୍ର ଜଣେ ଜଳତତ୍ତ୍ୱକାରକ ରାଶି। ତ ଜଳ ଭଳି ଆପଣ ତରଳ ହୃଦୟ ମଧ୍ୟ ଏବଂ ତରଳ ମଧ୍ୟ ଆପଣ ପ୍ରତ୍ୟେକ ଦୃଷ୍ଟିକୋଣରୁ। ତ ସେତେବେଳେ ଆପଣଙ୍କ ଭିତରେ ଯେଉଁ ରହିଛି ସ୍ୱତନ୍ତ୍ର ଗୁଣ ରହିଛି, ଏକୁ ପାଥେୟ କରି ଯେ ଆମେ ଦେଖିବା ଗ୍ରହ ସ୍ଥିତି ଯେ ଆପଣଙ୍କର ରାଶିଧିପତି ଚନ୍ଦ୍ର କିଛିଟି ମାତ୍ରାରେ ଆମେ କହିପାରିବା ଯେ ଅତ୍ୟନ୍ତ ଅତ୍ୟନ୍ତ ଶୁଭ ମିତ୍ର ବୃହସ୍ପତିଙ୍କ ସହିତ ଏ ସପ୍ତାହରେ ରହିବେ ପାଖାପାଖି 3 ଦିନରୁ 4 ଦିନ। ତାହେଲେ ଏଠି ଗଜକେଶରୀ ରାଜଯୋଗ ସୃଷ୍ଟି ହେବ। ଏଠି ଅନେକ ସମୟରେ ଭାଗ୍ୟାଧିପତିର ଭାଗ୍ୟର ସାଥ ମିଳିବ ଏବଂ ୟା ସହିତ ସୁଖ ଶାନ୍ତିକାରକ ସାଧନକୁ ଆମେ ଯାହା ଆଶା କରିଛେ, ଯେତିକି ଆସେଟ୍ସ ଆମେ ଆକ୍ୱାୟାର କରିବାକୁ ଚାହୁଁଥିଲେ, ଘର ହେଉ, ଗାଡ଼ି ହେଉ କିମ୍ବା କୌଣସି ଜାଗା ବାଡ଼ି ହେଉ ବା କୌଣସି ନା କୌଣସି ଆସେଟ୍ସ ଯଦି ଆମେ ଚାହୁଁଥିଲେ ମିଳୁନଥିଲା, ତାହା ନିଶ୍ଚୟ ଆପଣଙ୍କୁ ଏଠି ପ୍ରାପ୍ତି ଯୋଗ ରହିବ। ଆପଣ ନିଜେ କିଣନ୍ତୁ କିମ୍ବା କାହା ଦ୍ୱାରା ଗିଫ୍ଟ ମିଳୁ, ନିଶ୍ଚୟ କିନ୍ତୁ ପ୍ରାପ୍ତି ହେବ। ବିଦ୍ୟା କ୍ଷେତ୍ରକୁ ଆମେ ଯାଉଛେ, ସାଧନା କ୍ଷେତ୍ରକୁ ଯିବା ଆମେ। ଯେଉଁମାନଙ୍କ ପ୍ରଫେସନ୍ ପର୍ଟିକୁଲାର କଥା କହିକି ଚଳନ୍ତି, like lawyer, doctor, astrologer, reporters or any ଯେଉଁମାନେ ଅଛନ୍ତି କି ପର୍ଟିକୁଲାର କାଉନସିଲର ଅଛନ୍ତି, ଆଡ଼ଭାଇଜର ଅଛନ୍ତି, ଏ ସମସ୍ତଙ୍କ ପାଇଁ ଆଶାଠାରୁ ଅଧିକ ସୁଯୋଗ ସୃଷ୍ଟି ହେବ। ନିଜ ଭିତର ଦକ୍ଷତାକୁ ପ୍ରତିପାଦିତ କରିବାର, ନିଜର ସମସ୍ତ ପ୍ରକାର ସଫଳତାର ଶ୍ରେୟକୁ ସଠିକ୍ ସମୟରେ, ସଠିକ୍ ଢଙ୍ଗରେ ଏବଂ ସଠିକ୍ ଉପାୟରେ ତାକୁ ସମ୍ପନ୍ନ କରିବାରେ ଭାଗ୍ୟର ଆଶୀର୍ବାଦ ମିଳିଯିବ। ଏଠି ଆମେ ବିବାହଯୋଗ୍ୟ ପିଲାମାନଙ୍କ କଥା ପାଖକୁ ଯିବା। ବିବାହ ଜୀବନରେ ଯେଉଁମାନେ ଅଛନ୍ତି, ବୈବାହିକ ଜୀବନର, ଦାମ୍ପତ୍ୟ ଜୀବନର କଥାକୁ ଯିବା ଯେ ଏଇ ଘରର ଅଧିପତି ଯିଏ, ସେ ଭାଗ୍ୟ ଘରେ ଥିବାରୁ ଏବଂ ସେ ଗୃହ ପ୍ରତି ଶୁକ୍ର ବୃହସ୍ପତି ଭଳି ନୈସର୍ଗିକ ଶୁଭଗ୍ରହଙ୍କର ସୁଦୃଷ୍ଟି ଥିବାରୁ ଏଠି ବିବାହ ସମ୍ପନ୍ନ ହେବା ଭଳି ପରିସ୍ଥିତି ସୃଷ୍ଟି ହେବ। ବିବାହଯୋଗ୍ୟ ପିଲାମାନଙ୍କର ଦାମ୍ପତ୍ୟ ଜୀବନରେ ଆପଣଙ୍କ ଭିତରେ ନିବିଡ଼ତା ସୃଷ୍ଟି ହେବା, ପାରସ୍ପରିକ ମତ ସମ୍ପୂର୍ଣ୍ଣ ଭାବରେ ମିଶି ଆପଣ କୌଣସି ନା କୌଣସି ନିର୍ଯାସରେ ପହଞ୍ଚିବେ, ଯାହା ଆପଣଙ୍କୁ କିଛି ଭବିଷ୍ୟତର ଉନ୍ନତିର ବାଟ ଖୋଲିଦେବ। ୟା ସହିତ ନିବିଡ଼ତା ମଧ୍ୟ ଆଶାଠାରୁ ଅଧିକା ସୃଷ୍ଟି ହେବ। ଯେ ଆମେ ଯେ ଯାଉଛେ ବ୍ୟବସାୟ କ୍ଷେତ୍ରକୁ, ଯେ ବ୍ୟବସାୟ ଜନିତ ଗ୍ରହ ଏବଂ ତାର ରିଲେଟେଡ଼୍ ଯେତିକି ଅଛନ୍ତି ଆପଣଙ୍କର ଏ ସପ୍ତାହର ଗ୍ରହମାନେ ବଳବାନ ଥିବାରୁ ନିଶ୍ଚୟ ଆପଣଙ୍କ ପାଇଁ ଶୁଭଙ୍କର ରହିଛି ଯେ ବିଜନେସ୍ର ଉନ୍ନତି ହେବ, ବିଜନେସ୍ ସକ୍ସେସଫୁଲ୍ ରହିବ, ଆଶାଠାରୁ ଅଧିକା ଲାଭ ପ୍ରାପ୍ତି ହେବ। ମାତ୍ର ଗୋଟିଏ ମାଇନସ୍ ପଏଣ୍ଟ ଆପଣ ସପ୍ତାହରେ ଯେ ଖର୍ଚ୍ଚ ଘରେ ଆପଣ ରୋଜଗାର ଘରର ଅଧିପତି ରହିବେ, ସେଠି ରାହୁ ଭଳି ଗୋଟିଏ ଆସୁରିକ ଗ୍ରହ ତାକୁ ଦୃଷ୍ଟି ରହିବ, ତ ଆଶାଠାରୁ ଅଧିକା ଆପଣ ଖର୍ଚ୍ଚାନ୍ତର ସ୍ଥିତି ରହିବ। ଇଚ୍ଛା ନଥିଲେ ବି ବେଳେବେଳେ ଆପଣ ବ୍ୟୟ କରିବାକୁ ପଡ଼ିବ। ଏଠି ଋଣର ପରିସ୍ଥିତି ମଧ୍ୟ ରହିଛି, ସେଥିପ୍ରତି ନିଘା ଦେବେ ଯେ ପ୍ରତ୍ୟେକ ମୁହୂର୍ତ୍ତରେ ନିଜ ଭିତରେ ମା ଲକ୍ଷ୍ମୀଙ୍କୁ ସ୍ମରଣ କରୁଥିବେ ଏବଂ ଯଥାସମ୍ଭବ ଚେଷ୍ଟା କରିବେ କି ଶୁକ୍ରବାର ଏବଂ ଗୁରୁବାର ଏଇ 2 ଦିନ ଯାକ ଆପଣ ସୂର୍ଯ୍ୟୋଦୟ ସମୟରେ ମା ଲକ୍ଷ୍ମୀଙ୍କର ଆମେ ପୂଜା ଅର୍ଚ୍ଚନା କରିବା, ଲକ୍ଷ୍ମୀଙ୍କର ସ୍ତୁତି ପାଠ କରିବା ଏବଂ ଗୋମାତାଙ୍କୁ ରୁଟି ଗୁଡ଼ ଖାଇବାକୁ ଦେବା। ନିଶ୍ଚୟ ଆପଣଙ୍କ ଭିତରେ ସମାଧାନ ହେଇଯିବ। ଯଦି ପାରିବେ ଆପଣମାନେ ଚେଷ୍ଟା କରନ୍ତୁ, ଯଦି ପାରିବେ ଆପଣ କିଛି ଧଳା ଫୁଲ ଆପଣ ଭଗବାନଙ୍କୁ, ଯିଏକି ମା ଭଗବାନ ଶ୍ରୀକୃଷ୍ଣଙ୍କୁ ବା ଭଗବାନ ଶ୍ରୀ ବିଷ୍ଣୁଙ୍କୁ ବା ଭଗବାନ ଶ୍ରୀ ଜଗନ୍ନାଥଙ୍କୁ ଆପଣ ବୁଧବାର ଦିନ ଅର୍ପଣ କରିବେ, ନିଶ୍ଚୟ ଆପଣଙ୍କ ପାଇଁ ଆଉ ଟିକେ ଶୁଭଙ୍କର ରହିବ। ତ ଦର୍ଶକ ବନ୍ଧୁ, ଇଏ ଥିଲା କର୍କଟ ରାଶି। ଦର୍ଶକ ବନ୍ଧୁ, ଆପଣଙ୍କ ପାଇଁ ଗୋଟେ ଛୋଟିଆ ଟିପ୍ସଟି ରହିଛି।
ନିଜ ସମାଜରେ ହେଉ, ନିଜ ଘର ପରିବାରରେ ହେଉ କିମ୍ବା ଆପଣ ସାଙ୍ଗସାଥି ମହଲରେ ବି ହେଉ, କିଛି ଗୁରୁଦାୟିତ୍ୱ ଆପଣଙ୍କୁ ମିଳିବ, ଯାହାକୁ ଆପଣ ସଠିକ୍ ଭାବରେ ସମ୍ପନ୍ନ କରିବେ। ପ୍ରଶଂସା ସାଉଁଟିବାରେ ମଧ୍ୟ ସୁଯୋଗ ବି ପ୍ରାପ୍ତି ହେବେ। ବିବାହଯୋଗ୍ୟ ପିଲାମାନଙ୍କର କଥାକୁ ଆସିଲେ, ଯେଉଁଠିକି ବିବାହ ଗୃହରେ ରାହୁ ଭଳି ବାଧକ ଗ୍ରହ ରହିବା, କନ୍ୟା ରାଶି, ଆପଣମାନଙ୍କର ଯଦି ଗ୍ରହ ସ୍ଥିତି ଦେଖୁଛେ ଏ ସପ୍ତାହରେ, ଏଠି ମଧ୍ୟ ଆପଣଙ୍କ ରାଶିର ଯାହାକି କର୍ମ ଘରେ ବୁଧାଦିତ୍ୟ ରାଜଯୋଗ ଘଟିବ। କର୍ମାଧିପତି ବୁଧ, ତା ସହିତ ଅତିମିତ୍ର ରବି ରହିବେ ଏବଂ ଏହା ସହିତ ମଧ୍ୟ ଏଠି କିଛିଟା ସୁପ୍ରଭାବ ମଧ୍ୟ ଯିଏକି ବୃହସ୍ପତି ଏବଂ ଶୁକ୍ର ଭଳି ବଳବାନ ଶୁଭଗ୍ରହଙ୍କର ରହିବ। ତ କର୍ମକ୍ଷେତ୍ରର ଆଲୋଚନାକୁ ଗଲେ, ଆପଣ ଯେକୌଣସି ବୃତ୍ତିଗତ କର୍ମରେ ଥାଆନ୍ତୁ ନା କାହିଁକି, ଚାକିରି କରନ୍ତୁ, ରୋଜଗାର କରନ୍ତୁ କି ବି ଠିକା କାମ କରନ୍ତୁ, କିନ୍ତୁ ଆଶାଜନକ ସୁପ୍ରଭାବ ମିଳୁଥିବା, ଆଶା ପୂରଣ ହେଉଥିବା ଶୁଭ ସପ୍ତାହଟିଏ ରହିବ। ଆୟ କ୍ଷେତ୍ରକୁ ଯଦି ଆମେ ଆଲୋଚନାକୁ ନେବା, ଏଠି ରାଶିର ଆୟ ଘରର ଅଧିପତି ଯିଏ ସେ ରହିବେ, ଯିଏକି ଧନକାରକ ଗ୍ରହ ବୃହସ୍ପତିଙ୍କ ଘର ସହିତ ରୋଜଗାର ଘରେ ଆପଣଙ୍କର ରହିବେ, ଉପସ୍ଥିତି ରହିବ। ତେଣୁ ଏ ସପ୍ତାହଟି ଆଶାଠାରୁ ଅଧିକା ଆପଣ ରୋଜଗାର କ୍ଷେତ୍ରଟି ଶୁଭଙ୍କର ରହିବ। ଏଠି କିଛି ନା କିଛି ନୂଆ ନୂଆ ରୋଜଗାରର ବାଟ, ନୂଆ କିଛି ସୁଯୋଗ, ନୂଆ କିଛି ଭାଗ୍ୟ ସାଥ ଦେଉଥିବା, ଯେଉଁ କୁହନ୍ତି ଡାଇଭର୍ସିଫାଏଡ଼୍ ଇନକମ୍, ଅର୍ଥାତ୍ ଆପଣଙ୍କର ବହୁମୁଖୀ ରୋଜଗାରର ବାଟ ମଧ୍ୟ ଆପଣଙ୍କୁ ପ୍ରାପ୍ତ ହେଇଯିବ। ଆମେ ଯଦି ଯାଉଛେ କି ଏ ସପ୍ତାହର ଏଠି ଆପଣ ସିଧା ଦାମ୍ପତ୍ୟ ଜୀବନ, ପାରିବାରିକ ଜୀବନକୁ ଯିବା, ଯେ ଆପଣଙ୍କ ରାଶିର ସେ କ୍ଷେତ୍ରର ଅଧିପତି ଯିଏ ସେ ହେଉଛନ୍ତି ବୃହସ୍ପତି। ୟାଙ୍କ ସହିତ ଶୁକ୍ରଙ୍କର ଏକାଠି ରହିବା ଏବଂ ଅନେକ ସମୟରେ ଶୁକ୍ର ହେଲେ ବିବାହକାରକ ଗ୍ରହ ଆଉ ଜଣେ ମହିଳାଙ୍କ ପାଇଁ ବୃହସ୍ପତି ହେଲେ ବିବାହକାରକ ଗ୍ରହ। ଏ ଦୁଇ ଜଣ ଏକାଠି ରହିବା ଦ୍ୱାରା ଆମର ମହର୍ଷି ପରାଶରଙ୍କ ମତରେ ଏ ଏକ ରାଜଯୋଗ, ଏ ଏକ ଶୁଭଯୋଗ ଘଟିବ, ଯେଉଁଠି ଅନେକ ଦିନର ଯାହା ସମସ୍ୟା ରହିଥିଲା ବୈବାହିକ ଜୀବନକୁ ନେଇ, ସେଠି ସମାଧାନ ଘଟିବ। ବିବାହଯୋଗ୍ୟ ପିଲାମାନେ, ଯେଉଁମାନଙ୍କର ବିବାହ ଯଦି ବାରମ୍ବାର ବିଳମ୍ବ ଘଟୁଛି, ବାଧା ଘଟୁଛି, ବିଘ୍ନ ଆସୁଛି, ସେଠି ମଧ୍ୟ ଗୋଟେ ସମାଧାନକୁ ଯିବେ। ଏଠି ବିବାହ କ୍ଷେତ୍ରକୁ ଆମେ ଯଦି ଆଲୋଚନାକୁ ଯିବା, ଏହା ସମ୍ପୂର୍ଣ୍ଣ ଗୋଟେ ଶୁଭ ସପ୍ତାହ ରହିବ। ବାଣିଜ୍ୟ ବ୍ୟବସାୟକୁ ଆମେ ଯିବା, ଯେ ବାଣିଜ୍ୟ ବ୍ୟବସାୟ କ୍ଷେତ୍ରରେ ଯେଉଁମାନଙ୍କର ଯେଉଁ ଯେଉଁ ଗ୍ରହଙ୍କର ବଳ ଆପଣଙ୍କୁ ନିହାତି ଜରୁରୀ, ସେମାନଙ୍କର ସ୍ଥିତି ଏଠି ଅତ୍ୟନ୍ତ ବଳବାନ ରହିଛି। କିନ୍ତୁ ଯେଉଁମାନଙ୍କର business particular related to education, ଶିକ୍ଷା ବିଭାଗ, ଅର୍ଥ ଦେଣ ନେଣ, କିମ୍ବା ଆପଣଙ୍କର ଯେଉଁମାନେ ଅଛନ୍ତି ଆମର ଯେଉଁ କୁହନ୍ତି ଆଡ଼ମିନିଷ୍ଟ୍ରେସନରେ, କିମ୍ବା ଯେଉଁମାନେ କୌଣସି ଟେକ୍ନିକାଲ ଲାଇନରେ ଅଛନ୍ତି, ଏନି ଇଞ୍ଜିନିୟରିଂ କାମରେ ଅଛନ୍ତି, କିମ୍ବା ଯେଉଁମାନଙ୍କର ଆମର ଆଇନ ବିଭାଗ ସହିତ ଜଡ଼ିତ ଅଛନ୍ତି, ଯେଉଁମାନେ ନ୍ୟାୟର ସହିତ ଜଡ଼ିତ ଅଛନ୍ତି ଏବଂ ବିଭିନ୍ନ ପ୍ରକାର ସେବା ଯୋଗାଉଥିବା କର୍ମକ୍ଷେତ୍ରରେ ଅଛନ୍ତି, ଏ ସମସ୍ତଙ୍କର ଆଶାଠାରୁ ଅଧିକ ଶୁଭ ରହିବ। ଏ କ୍ଷେତ୍ର ସହିତ ଆମେ ଗୋଟିଏ ପାର୍ଟକୁ ଯିବା ଯେ ରାଶିର ଯେଉଁଟାକି ରାହୁକେତୁଙ୍କର ସ୍ଥିତି ବେଳେବେଳେ ଆପଣ ସ୍ୱାସ୍ଥ୍ୟ ଏବଂ ଅର୍ଥ ବ୍ୟୟ ଏ ଦୁଇଟି କ୍ଷେତ୍ରରେ ଟିକେ ପ୍ରଭାବ ପକାଇବେ। ଆପଣଙ୍କର ଏଠି ଅଷ୍ଟମ ଘରେ ମଙ୍ଗଳ ରହିବା ଦ୍ୱାରା ବେଳେବେଳେ ଆପଣଙ୍କର ଭିତରେ ଆଶାଠାରୁ ଅଧିକା କ୍ରୋଧ ସୃଷ୍ଟି ହେବ। ଆପଣଙ୍କର କଥା ଗୁଡ଼ିକ ବେଳେବେଳେ ଆଶାଠାରୁ ଅଧିକା ଯେଉଁ କହନ୍ତି ସାମ୍ନା ବ୍ୟକ୍ତି ପ୍ରତି ଟିକିଏ କଡ଼ା ହେଇଯାଇପାରେ, ଯାହା ବେଳେବେଳେ ଆପଣଙ୍କର ସାମ୍ନା ବ୍ୟକ୍ତିର ମନ ଦୁଃଖର କାରଣ ଘଟିବ। ସେଥିପ୍ରତି ନିଘା ଦେବେ। ଛୋଟ ଟିପ୍ସ ରହିଛି କନ୍ୟା ରାଶି ଆପଣମାନଙ୍କର ଯେ ଏ ସପ୍ତାହରେ ଆପଣ ପ୍ରତ୍ୟେକ ଦିନ ସକାଳୁ ସ୍ନାନ ସାରିବା ପରେ ଆପଣ ଟିକେ ଦହି ଖାଇକି ଦିନଟି ଆରମ୍ଭ କରିବେ। ନିଜର ଇଷ୍ଟ ଦେବୀ କିମ୍ବା କୁଳଦେବୀ ଏମାନଙ୍କୁ ପ୍ରଣାମ କରି ଆପଣ ନିହାତି କାର୍ଯ୍ୟ ଆରମ୍ଭ କରିବେ। ମାତ୍ର ପର୍ଟିକୁଲାର ମଙ୍ଗଳବାର, ବୁଧବାର ଏବଂ ଶନିବାର ଆପଣ ଘରୁ ବାହାରିଲା ବେଳେ କିମ୍ବା ଦିନଟି ଆରମ୍ଭ କରିଲା ବେଳେ ପ୍ରଥମେ ଆପଣ 7ଟି ବିରି ଦାନା ଆପଣ ଘରର ପଶ୍ଚିମ ଦିଗ ଅଞ୍ଚଳକୁ ଫୋପାଡ଼ିବେ। ସେ ଦିଗକୁ ପ୍ରଣାମ କରି ଆପଣ କାର୍ଯ୍ୟରେ ବାହାରିଯିବେ। ଯେଉଁଠି ଯାହାର ଇଷ୍ଟ ଥିବ ଖଣ୍ଡନ ହେଇଯିବ। କିନ୍ତୁ ପ୍ରତ୍ୟେକ ଦିନ ଟିକେ ତୁଳସୀ ପତ୍ର ଖାଇକି ଆପଣ କାର୍ଯ୍ୟକୁ ବାହାରିବେ, ନିଶ୍ଚୟ ଆପଣଙ୍କୁ ଆଉ ଟିକେ ଅଧିକ ଆଶୀର୍ବାଦ ପୂର୍ଣ୍ଣ ରହିବ। ଦର୍ଶକ ବନ୍ଧୁ, ଆମେ ଯିବା ପରବର୍ତ୍ତୀ ରାଶି ତୁଳା ରାଶିକୁ। ତୁଳା ରାଶିର ତିନୋଟି ଯାକ ନକ୍ଷତ୍ର ବ୍ୟକ୍ତିବିଶେଷ ମାନେ ଯେମିତିକି ଚିତ୍ରା ତୁଳା, ସ୍ୱାତି ତୁଳା ଏବଂ ବିଶାଖା ତୁଳା। ତୁଳା ରାଶି ଆପଣଙ୍କର ଏଇ ରାଶିର ଅଧିପତି ଯିଏ ସେ ହେଉଛନ୍ତି ଶୁକ୍ର, ଯିଏ ରହିବେ କର୍ମ ଘରେ। ଶୁକ୍ର ମଧ୍ୟ ଆପଣଙ୍କର ଯେଉଁ କୁହନ୍ତି ତୀକ୍ଷ୍ଣ ବୁଦ୍ଧି ଦେଉଥିବା ଆପଣଙ୍କ ରାଶିର ଘରର ଅଧିପତି ମଧ୍ୟ। ତ ଆପଣ ଭିତରେ ଏ ସପ୍ତାହରେ ଆଶାଠାରୁ ଅଧିକା ବୁଦ୍ଧି ପ୍ରଖର ରହିବ। ଏ ଯେଉଁ ତୀକ୍ଷ୍ଣ ବୁଦ୍ଧି ବିଚାର ଏବଂ ନିଜ ଭିତର ଆତ୍ମବଳ, ୟାକୁ ପାଥେୟ କରି ଆପଣ ପ୍ରତ୍ୟେକ କାର୍ଯ୍ୟକୁ ଆଶାଠାରୁ ଅଧିକା ଶୀଘ୍ର ଶୀଘ୍ର ସମାପନ କରିବାରେ ଏବଂ ସଫଳତା ପାଇବାରେ ମଧ୍ୟ ଆପଣଙ୍କୁ ନିଶ୍ଚୟ ଭାଗ୍ୟର ଆଶୀର୍ବାଦ ମିଳିବ। ସେତେବେଳେ ଆପଣଙ୍କର ଯିଏକି ରାଶି ପାଇଁ ସବୁଠାରୁ ବଳବାନ ଗ୍ରହ ଯିଏକି ବୃହସ୍ପତି, ସେ ଉଚ୍ଚ ଘରେ ରହିବା, ଆପଣ କର୍ମ ଘରେ ରହିବା ଏବଂ ଚତୁର୍ଥ କେନ୍ଦ୍ର ଅର୍ଥାତ୍ ସୁଖଶାନ୍ତି ଘର ସହିତ ସମ୍ପୂର୍ଣ୍ଣ ଭାବରେ ପ୍ରଭାବ ଥିବାରୁ ଆପଣ ଅନେକ ଦିନର ଆଶା ପୂରଣ ହେବ। ଅନେକ ଦିନର ଆଶା କରୁଥିବା ଆସବାବ କିମ୍ବା ଆପଣଙ୍କର ଗାଡ଼ି ଘୋଡ଼ା ଘର ଦ୍ୱାର ଯାହା ରହିଛି, ଅନେକ କିଛି ଇଚ୍ଛା, ତାକୁ କୁହନ୍ତି ସୁଖ ଶାନ୍ତି କାରକ ସାଧନ, ଏସବୁ ପ୍ରାପ୍ତିର ଯୋଗ ରହିଛି। ସେ କ୍ଷେତ୍ରରେ ମଧ୍ୟ ଆପଣ ଆଗକୁ ବଢ଼ିବା ଦରକାର। ସକାରାତ୍ମକ ଭାବନା ସହିତ ଯଦି ଆମେ ଆଗକୁ ବଢ଼ୁଛେ, ଏ ଶୁକ୍ର ବୃହସ୍ପତି ଭଳି ବଳବାନ ଶୁଭ ଗ୍ରହଙ୍କର ସୁପ୍ରଭାବ ମିଳିଯିବ। ଯେତେବେଳେ ଆଉ ଗୋଟିଏ ବଡ଼ ରାଜଯୋଗ ରହିଛି ସପ୍ତାହରେ ଆପଣଙ୍କ ପାଇଁ, ଯେ ଆପଣଙ୍କର ମୁଖ୍ୟତଃ ଯିଏ ଲାଭ, ରୋଜଗାର ଏବଂ ଗୁରୁ ଗୁରୁଜନଙ୍କର ଆଶୀର୍ବାଦ ଦେଉଥିବା ଗ୍ରହ ଆପଣ ରାଜକୀୟ ଗ୍ରହ ରବି ଏବଂ ଆପଣ ରାଶିର ଭାଗ୍ୟାଧିପତି ଏବଂ ମୁଖ୍ୟ କାରକ ଗ୍ରହ ଯିଏକି ଆଧ୍ୟାତ୍ମିକ ଭାବନା ସୃଷ୍ଟି କରୁଥିବା ଗ୍ରହ ବୁଧ ଏକାଠି ରହିବା ଦ୍ୱାରା ଏ ଭାଗ୍ୟ ଘରେ ବା ଧର୍ମ ଘରେ ବୁଧାଦିତ୍ୟ ରାଜଯୋଗଟିଏ ଘଟିବ। ଏଇଭଳି ଗୋଟେ ବଳବାନ ଶୁଭ ଯୋଗର ସୁପ୍ରଭାବରୁ ଏବଂ ଆଶୀର୍ବାଦରୁ ଆପଣ ଅନେକ କିଛି ସୁବିଧା ସୁଯୋଗ ପ୍ରାପ୍ତି ହେବା ସହିତ ଆଧ୍ୟାତ୍ମିକ ଭାବନା ସୃଷ୍ଟି ହେବ ଏବଂ ଆପଣ ଅନେକ କିଛି ଆଧ୍ୟାତ୍ମିକ ସ୍ଥଳ ସହିତ ଆପଣ ଜଡ଼ିତ ହେଇଯିବେ। ମନ ଗୋଟିଏ ଆଶାଠାରୁ ଅଧିକା ଯେଉଁ କହନ୍ତି ଭଗବାନଙ୍କ ପ୍ରତି ଭରସା ସୃଷ୍ଟି ହେବ, ତ ଆତ୍ମଶାନ୍ତି ପ୍ରାପ୍ତି ହେବା ସହିତ ଆତ୍ମସମ୍ମାନ ବି ବୃଦ୍ଧି ହେବ। ଏ ବୁଧାଦିତ୍ୟ ରାଜଯୋଗ କାରଣରୁ ଯେଉଁ ଯେଉଁ ଷ୍ଟୁଡେଣ୍ଟମାନେ ସରକାରୀ କ୍ଷେତ୍ରରେ ଚାକିରି ପାଇଁ ଚେଷ୍ଟା କରୁଥିଲେ, ସେଠି ସରକାରୀ ଚାକିରିର ସୁଯୋଗ ପ୍ରାପ୍ତି ହେବ। ଯଦି ଏ ସପ୍ତାହରେ ସେମାନଙ୍କର ପରୀକ୍ଷା ରହିଛି କିମ୍ବା ଏ ସପ୍ତାହରେ କିଛି ସେମିତି ଫର୍ମ ଫିଲ୍ଅପ୍ ରହିଛି କିମ୍ବା ଏ ସପ୍ତାହ ଯଦି ସେମାନଙ୍କର ଫଳ ବାହାରିବାର ସପ୍ତାହ ବି ହୁଏ, ତାହେଲେ ନିଶ୍ଚୟ ସେମାନଙ୍କ ପାଇଁ ସକ୍ସେସଫୁଲ୍ ରହିଛି। ତଥାପି ଆପଣମାନଙ୍କ ପାଇଁ ଟିପ୍ସ, ତୁଳାରାଶି ଷ୍ଟୁଡେଣ୍ଟମାନେ ଆପଣ ଗଭର୍ଣ୍ଣମେଣ୍ଟ ଜବ୍ ଟ୍ରାଏ କରନ୍ତୁ ଏ ସପ୍ତାହରେ, ନିଶ୍ଚୟ ଆପଣଙ୍କ ପାଇଁ ସକ୍ସେସଫୁଲ୍ ରହିବ। ବିବାହଯୋଗ୍ୟ ପିଲାମାନଙ୍କର କଥାକୁ ଗଲେ ରାଶିର ସପ୍ତମରେ ମଙ୍ଗଳ ଅଛନ୍ତି, କିଛିଟା ବାଧା ସୃଷ୍ଟି କରିବେ। ପ୍ରେମ କରୁଛନ୍ତି, ସମ୍ପୂର୍ଣ୍ଣ ସତର୍କ ରହିବେ। ସମ୍ପର୍କ କୋଉଠି ନା କୋଉଠି ବିଗିଡ଼ି ଯାଇପାରେ। ଯଦି ଆପଣ ବିବାହ ଜୀବନରେ ଅଛନ୍ତି, ଆପଣ କଥା ଗୁଡ଼ିକ ଟିକେ ମାପିଚୁପି କହିବେ, ନଚେତ ଆପଣ କଥାରେ ବେଳେବେଳେ ଜୀବନସାଥୀ କୋଉଠି ନା କୋଉଠି ଅଶାନ୍ତି ହେଇଯାଇପାରନ୍ତି। ତ ସମ୍ପର୍କ ବିନା କାରଣରେ ବିଗୁଡ଼ୁଥିବା ପରିସ୍ଥିତି ରହିଛି ବର୍ତ୍ତମାନ, ଯେହେତୁ ଆପଣଙ୍କ ରାଶିରେ ଏଠି ମୁଖ୍ୟତଃ ମଙ୍ଗଳଙ୍କର ସ୍ଥିତି ରହିଛି। ୟା ସହିତ ଛୋଟମୋଟ ଦୁର୍ଘଟଣାକୁ ଏଡ଼ାଇ ଦିଆଯାଇ ନପାରେ, because accident କାରକ ବା ରକ୍ତକାରକ ଗ୍ରହ ମଙ୍ଗଳ ନିଜେ ମାରକ ଘରେ ଥିବାରୁ ଆପଣ ବିଭିନ୍ନ ସମୟରେ କିଛିଟା ଛୋଟମୋଟ ଦୁର୍ଘଟଣା ନିଶ୍ଚୟ ଘଟିବ। ସେଥିପାଇଁ ରହିଛି ଆପଣଙ୍କ ପାଇଁ ଟିପ୍ସ କି ପ୍ରତ୍ୟେକ ଦିନ ହନୁମାନ ଚାଳିଶା ପାଠ କରିବେ, ନିଜର ଗୁରୁ ଗୁରୁଜନ, ମାତା ପିତା ଏମାନଙ୍କର ପାଦସ୍ପର୍ଶ ପ୍ରଣାମ କରିବେ। ଯଦି ଘରଠାରୁ ଦୂରରେ ରହୁଛନ୍ତି, ତାହେଲେ ଆମେ ଆଖି ବୁଜି ସ୍ମରଣ କରି ନିଜ ମାତା ପିତାଙ୍କୁ ପ୍ରଣାମ କରିପାରିବେ।
ତାହେଲେ ଆପଣଙ୍କ ଭିତରେ ନିଶ୍ଚୟ ପରିବର୍ତ୍ତନ ଘଟିବ। ଏହା ସହିତ ଅଧିକାଂଶ ସମୟ ସପ୍ତାହରେ ଆପଣଙ୍କର ଶୁଭ ରଙ୍ଗ ରହିଛି ଧଳା, ସବୁଜ କିମ୍ବା ହଳଦିଆ। ଏ ରଙ୍ଗକୁ ଆପଣ ପରିଧାନ କରିବେ ଏବଂ ମାନସିକ ସ୍ତରରେ ଶାନ୍ତି ପାଇଁ ଆପଣ ପ୍ରତ୍ୟେକ ଦିନ ଜଗନ୍ନାଥ ମନ୍ଦିର ବା ଭଗବାନ ଶ୍ରୀ ଜଗନ୍ନାଥଙ୍କୁ ଦର୍ଶନ କରିପାରିବେ, ଯାହା ଆପଣଙ୍କୁ ନିଶ୍ଚୟ ଶୁଭଙ୍କର ରହିବ। ଆମେ ଯିବା ପରବର୍ତ୍ତୀ ରାଶି ବିଛା ରାଶିର ବ୍ୟକ୍ତିବିଶେଷମାନଙ୍କ ପାଖକୁ। ବିଛା ରାଶି ତିନୋଟି ଯେଉଁ ନକ୍ଷତ୍ର ବ୍ୟକ୍ତିବିଶେଷ, ଯେମିତିକି ବିଶାଖା ବିଛା 16/8, ଅନୁରାଧା ବିଛା 17/8 ଏବଂ ଜ୍ୟେଷ୍ଠା ବିଛା ଯିଏକି 18/8, ଏ ତିନୋଟି ନକ୍ଷତ୍ର ବ୍ୟକ୍ତିବିଶେଷ ମାନେ ଏ ସପ୍ତାହଟି ଗୋଟେ ଅତ୍ୟନ୍ତ ଅତ୍ୟନ୍ତ ବଳବାନ ଶୁଭ ସପ୍ତାହ ରହିବ। ପ୍ରଥମତଃ ଆପଣ ରାଶିର ଯିଏ ହେଲେ ବୁଦ୍ଧି, ବିଚାର ଏବଂ ଆପଣ କର୍ମକ୍ଷେତ୍ର, ତା ସହିତ ଆୟ ଏବଂ ରୋଜଗାର ଏବଂ ଧନ ବୃଦ୍ଧିର କାରକ ଗ୍ରହ, ତା ସହିତ ଆପଣ କଥାର ଯେତିକି ମହତ୍ତ୍ୱ ରହିବା କଥା ତାକୁ ଯିଏ ଇଣ୍ଡିକେଟ୍ କରୁଥିବା ଗ୍ରହ ବୃହସ୍ପତି ରହିବେ ନବମ ଘରେ, ନିଜର ଉଚ୍ଚ ଘରେ ଏବଂ ଧର୍ମ ଘରେ। ତାଙ୍କ ସହିତ ଆପଣ ରାଶିର ଯିଏ ସପ୍ତମ କେନ୍ଦ୍ରାଧିପତି, ଅର୍ଥାତ୍ ଆପଣ ପାରିବାରିକ ଜୀବନ, ବ୍ୟବସାୟିକ ଜୀବନ, କର୍ମକ୍ଷେତ୍ର ଏବଂ ଆଶାଠାରୁ ଅଧିକା ମନ ଭିତରେ ଇଚ୍ଛା ପୂରଣ କରିବାକୁ ଥିବା ସେ ଘରର ଅଧିପତିର ଯିଏ ଶୁକ୍ର, ଏମାନଙ୍କର କମ୍ବିନେସନ୍ ରହିବ ଭାଗ୍ୟ ଏବଂ ଧର୍ମ ଘରେ। ଦୁଇଟି ବଳବାନ ପଣ୍ଡିତିଆ ଗ୍ରହ, ଗୁରୁସ୍ଥାନୀୟ ଗ୍ରହ ଏବଂ ଆଧ୍ୟାତ୍ମିକ ଗ୍ରହ, ଏମାନଙ୍କର ଏକତ୍ରିତ ଭାବରେ ଧର୍ମ ଘରେ ରହିବା ଦ୍ୱାରା ଦର୍ଶକ ବନ୍ଧୁ, ଆପଣମାନଙ୍କ ପାଇଁ ଛପର ଫାଡ଼ିକି ଉନ୍ନତି ହେଉଥିବା ସପ୍ତାହ ରହିବ। ଭାଗ୍ୟର ଆଶୀର୍ବାଦ ପ୍ରତ୍ୟେକ ପରିବେଶରେ ମିଳିବ, ପ୍ରତ୍ୟେକ ପାଦରେ ଆପଣଙ୍କୁ ମିଳିବ। ତ ଆପଣ ସମ୍ପୂର୍ଣ୍ଣ ଭାବରେ ସକାରାତ୍ମକ ଭାବନା ସହିତ ଆଗକୁ ବଢ଼ିବେ। ପିଲାମାନଙ୍କ ପାଖକୁ ଯିବା ଯେ ବୃହସ୍ପତି ଏବଂ ଶୁକ୍ର ଦୁଇ ଦୁଇଟି ଶିକ୍ଷା, ବିଦ୍ୟା, ବୁଦ୍ଧି ଏବଂ ସ୍ମୃତିଶକ୍ତି କାରକ ଗ୍ରହ, ଏମାନଙ୍କର ଶୁଭ ପ୍ରଭାବ ରହିଥିବାରୁ, ଶୁଭ ସ୍ଥିତି ରହିଥିବାରୁ ଏଠି ଷ୍ଟୁଡେଣ୍ଟମାନଙ୍କ ପାଇଁ ଗୋଟେ ସକ୍ସେସଫୁଲ୍ ୱିକ୍ ରହିବ। ଯେଉଁମାନେ ଆଶେଇ ଅଛନ୍ତି ରିଲେଟେଡ୍ ଟୁ କି ସେମାନେ କମ୍ପିଟେଟିଭ୍ ଏକ୍ଜାମ୍ କ୍ୱାଲିଫାଇ କରନ୍ତୁ ବା ଇନ୍ ଫ୍ୟୁଚର୍ କମ୍ପିଟେଟିଭ୍ ପାଇଁ ଏ ସପ୍ତାହ କେତେ ସପୋର୍ଟିଭ୍ ରହିବ, ସେ କଥାକୁ ଯଦି ଆଲୋଚନା ଯିବା, ବା ଅନେକ ସମୟରେ ଯେଉଁମାନଙ୍କର ୟଙ୍ଗ ଜେନେରେସନ୍ କି ସେମାନଙ୍କର ମ୍ୟାରେଜ୍ର କଥା ପଚାରନ୍ତି, ସେମାନଙ୍କ ପାଇଁ ମଧ୍ୟ ସକ୍ସେସଫୁଲ୍ ଏଇଥିଲାଗି ରହିବ ଯେ ରାଶିର ରିଲେଟେଡ୍ ଟୁ ମ୍ୟାରେଜ୍ ଏବଂ ରାଶିର related to income and education and career ସେ ବୃହସ୍ପତି, ଏମାନଙ୍କର ପରିସ୍ଥିତି ଶୁଭ ସ୍ଥିତିରେ ଥିବାରୁ ଏସବୁ କ୍ଷେତ୍ରରେ ନିଶ୍ଚୟ ସକ୍ସେସଫୁଲ୍ ରହିବେ ୟଙ୍ଗ ଜେନେରେସନ୍। ଆମେ ସ୍ୱାସ୍ଥ୍ୟ କ୍ଷେତ୍ରକୁ ଆଲୋଚନାକୁ ଯିବା। ଅନେକ ସମୟରେ ବିଚାର ଆସି ଯେମିତିକି ଆପଣଙ୍କର ରାଶିଠାରୁ ଯେଉଁଠିକି ଚତୁର୍ଥ ଘରେ ରାହୁ ରହିବା, ଅଷ୍ଟମ ଘର ସହିତ ଲିଙ୍କ ରହିବା ଦ୍ୱାରା ଏଠି ଆଶାଠାରୁ ଅଧିକା ବେଳେବେଳେ ସ୍ୱାସ୍ଥ୍ୟ ବିଗିଡ଼ି ଯାଇଛି। ଯେଉଁମାନଙ୍କର ପ୍ରାପ୍ତବୟସ୍କ, ସେମାନଙ୍କର ସ୍ୱାସ୍ଥ୍ୟ ଅନେକ ସମୟରେ ଇନଫେକ୍ସନ୍, ଆଲର୍ଜି ବଢ଼ି ଚାଲିଛି। କିଛି କିଛି ଏମିତି ସ୍ୱାସ୍ଥ୍ୟ ଖରାପ ହେଉଛି ଯେତେବେଳେ ଆପଣ ପ୍ରତିକାର କାମ କରୁନି। ସେ ପରିସ୍ଥିତିକୁ ଯଦି ଲକ୍ଷ୍ୟ କରିବା ଯେ ଶାସ୍ତ୍ର କହୁଥିଲା ଯେ ଶାସ୍ତ୍ରୋକ୍ତ ମତରେ ଯସ୍ୟ କେନ୍ଦ୍ର ବୃହସ୍ପତି କିଂ କୁର୍ବତେ ଗ୍ରହ ସର୍ବେ। ବୃହସ୍ପତି ଭଳି ଗୋଟେ ବଳବାନ ଗ୍ରହ ଯେତେବେଳେ ରୁହନ୍ତି କେନ୍ଦ୍ର କିମ୍ବା କୋଣରେ ବା ଶୁଭ ସ୍ଥିତିରେ, ଅନ୍ୟାନ୍ୟ ଗ୍ରହଙ୍କର ପ୍ରଭାବ ନଥାଏ। ସେତେବେଳେ ମଧ୍ୟ ଆମେ କହିପାରିବା ଏଇ ବୃହସ୍ପତି ଯଦି କିଛି ଆପଣଙ୍କର ସେମିତି ନକାରାତ୍ମକ ପ୍ରଭାବ ସ୍ୱାସ୍ଥ୍ୟ ଉପରେ ରହୁଥିଲା, ସେଠି ସୁଧାର ଦେବେ। ଏଠି ସ୍ୱାସ୍ଥ୍ୟରେ ନିଶ୍ଚୟ ସୁଧାର ଆସିବ, ମାନସିକତାରେ ସୁଧାର ଆସିବ। ଆପଣଙ୍କର ବାଣୀ ବା କଥା ଗୁଡ଼ିକ ସାମ୍ନା ବ୍ୟକ୍ତି ଉପରେ କିଛି ସୁପ୍ରଭାବ ବି ପକାଇବ। ଅର୍ଥାତ୍ ଆପଣଙ୍କର କଥାର ମୂଲ୍ୟ, ଆପଣଙ୍କର ଯେଉଁ କୁହନ୍ତି ଉପସ୍ଥିତିର ମୂଲ୍ୟ ଏବଂ ନିଜର ଦକ୍ଷତାକୁ ପ୍ରତିପାଦିତ କରିବାର ସୁଯୋଗ, ଏ ତିନୋଟି ଯାକ ମିଳିବା ଦ୍ୱାରା ଆତ୍ମଶାନ୍ତି ଆପଣଙ୍କୁ ପ୍ରାପ୍ତ ହେବ। ଅନେକ ଅନେକ ସମୟରେ ଆପଣ ମନ ଉତ୍ସାହପୂର୍ଣ୍ଣ ରହିବ, ଉତ୍ସୁକିତ ରହିବ। ପ୍ରତ୍ୟେକ କାର୍ଯ୍ୟକୁ କାର୍ଯ୍ୟ ମାନେ ଆଗଭର ଭାବରେ କର୍ମକୁ କରିବା ପାଇଁ ମନ ଭିତରେ ମାନସିକତା ମଧ୍ୟ ସୃଷ୍ଟି ହେବ। ତ ଏ ସପ୍ତାହଟେ ନିଶ୍ଚୟ ଆପଣଙ୍କ ପାଇଁ ଶୁଭଙ୍କର ରହିଛି ବିଚାର ଆସେ। ସେତେବେଳେ ପର୍ଟିକୁଲାର କୋଶ୍ଚିନ୍କୁ ଆମେ ଯାଉଛେ। ବିଚାର ଆସେ ଅନେକ ସମୟରେ କୋଶ୍ଚିନ୍ ଥାଏ କି ଆମର related to property, accommodations, vehicles କିମ୍ବା ଆମର ଅନେକ କିଛି ରିଲେଟେଡ୍ ଟୁ ବିଜନେସ୍। ଏଇଟା ହେଉଛି ସେମାନଙ୍କ ମେଜର କୋଶ୍ଚିନ୍, because ସେମାନେ ସ୍ୱାଭିମାନୀ ଏବଂ ସ୍ୱାବଲମ୍ବୀ। ତେଣୁ ସେମାନଙ୍କ ଭିତରେ ମୁଖ୍ୟ କୋଶ୍ଚିନ୍ ଏଇଟା ଥାଏ। ତ ସେ କ୍ଷେତ୍ରରେ ଯଦି ଆଲୋଚନା ଯିବା, ଏ ହେଉଛି ସକ୍ସେସଫୁଲ୍ ୱିକ୍ ରହିବ। ସେ ସବୁ କ୍ଷେତ୍ରରେ ଆପଣଙ୍କୁ ନିଶ୍ଚୟ ସୁଯୋଗ ମିଳିଯିବ। ଓନ୍ଲି ଟିପ୍ସ ରହିଛି ଆପଣଙ୍କ ପାଇଁ, ପ୍ରତ୍ୟେକ ଦିନ ଭଗବାନ ଶ୍ରୀ ହନୁମାନଙ୍କର ହନୁମାନ ଚାଳିଶା ପାଠ କରନ୍ତୁ। ଯେବେ ସୁଯୋଗ ମିଳୁଛି ନିଜର ବ୍ଲଡ଼ ଡୋନେଟ୍ କରନ୍ତୁ ଏବଂ ଆଜ୍ ପସିବଲ୍ ତମ୍ବାର କିଛି ପାତ୍ରରେ ଜଳପାନ କରିବେ, ମାନସିକତା ଏବଂ ଶାରୀରିକତା ସୁସ୍ଥ ରହିବ। ଦର୍ଶକ ବନ୍ଧୁ, ଏ ଥିଲା ବିଚାର ଆସେ। ଦର୍ଶକ ବନ୍ଧୁ, ଆପଣମାନଙ୍କ ପାଇଁ ଗୋଟେ ଛୋଟିଆ ଟିପ୍ସ ରହିଛି ଯେ ଆପଣଙ୍କର ଯଦି ଆମେ ପ୍ରତ୍ୟେକ ଶନିବାର ଦିନ ରାତ୍ର ଶୋଇବା ପୂର୍ବରୁ ଘରକୁ ଲୁଣ ପାଣିରେ ପୋଛିକି ଶୋଉଛେ ଏବଂ ତା ସାଥିରେ ଝୁଣା ସହିତ ଆପଣଙ୍କର ଟିକିଏ ସେଥିରେ ଆପଣଙ୍କର ରହିଛି ଯେଉଁଟା କର୍ପୂର, ତା ସାଥିରେ ଲିମ୍ବପତ୍ର, ଟିକିଏ ଆପଣଙ୍କର ଲବଙ୍ଗ ଏବଂ କିଛିଟା ଚେଷ୍ଟା କରିବେ କି ଯଦି ମିଳିଲା ଆପଣଙ୍କୁ ଯେଉଁଟା ରହିଛି ଗୋରୋଚନା, ଯଦି ମିଳିପାରିଲା ତାହେଲେ ତାକୁ ମିଶାଇ ଘରେ ଟିକେ ଧୂପ ଦେବେ ଏବଂ ପ୍ରଣାମ କରି ଶୋଇବେ। ନିଶ୍ଚୟ ଆପଣଙ୍କର ଯଦି କିଛି ଘର ଭିତରେ ତନ୍ତ୍ର ମନ୍ତ୍ର ଗୁଣି ଗାଡ଼ି ନକାରାତ୍ମକ ପ୍ରଭାବ ରହୁଥିଲା, ଭୌତିକ କାଣ୍ଡ ଘଟୁଥିଲା, ଏ ଲୁଣ ପାଣିରେ ପୋଛିବା ପରେ ନିଶ୍ଚୟ ସମାଧାନ ହେଇଯିବ। ଯିବା ଆମେ ପରବର୍ତ୍ତୀ ରାଶି ଧନୁ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ। ଧନୁରାଶି ତିନୋଟି ନକ୍ଷତ୍ର ବ୍ୟକ୍ତିବିଶେଷ ମାନେ ପ୍ରଥମତଃ 19/9 ମୂଳାଧନୁ, ଆପଣ 20/9 ପୂର୍ବାଷାଢ଼ ଧନୁ ଏବଂ 21/9 ଉତ୍ତରାଷାଢ଼ ଧନୁ, ଏ ତିନୋଟି ନକ୍ଷତ୍ର ବ୍ୟକ୍ତିବିଶେଷ ମାନେ ମୁଖ୍ୟତଃ ଆମେ ଯଦି ଏ ସପ୍ତାହକୁ ଯାଉଛେ, ଏ ସପ୍ତାହର ଗୋଚର ଫଳ ବା ଗ୍ରହ ସ୍ଥିତି ଆପଣ ଅନେକ କିଛି ସମୟରେ ଟିକେ ବାଧା ଦେଇପାରେ ସ୍ୱାସ୍ଥ୍ୟରେ, ମାନସିକତାରେ, ପ୍ରତ୍ୟେକ କାର୍ଯ୍ୟକୁ ସଠିକ୍ ସମୟରେ ସମାପନ କରିବାରେ ଏବଂ ଯଥାସମ୍ଭବ ଏବଂ ଆପଣ ଆୟ ଏବଂ ବ୍ୟୟକୁ ଗୋଟେ ପରିସ୍ଥିତିରେ ପହଞ୍ଚାଇବାରେ ଟିକେ ବେଳେବେଳେ କଷ୍ଟ ହେଇପାରେ। ତଥାପି ଏଠି ରହିଛି ଆପଣମାନଙ୍କ ପାଇଁ ଟିପ୍ସ। ପ୍ରଥମତଃ ଯେ ରାଶିର ଯେଉଁ ଜାଗାରେ ରାହୁ ଏବଂ କେତୁଙ୍କର ସ୍ଥିତି ରହିଛି, ଇଏ ଅନେକ ସମୟରେ ଆପଣଙ୍କୁ ଅନେକ କିଛି ଭାଗ୍ୟର ସାଥ ଦେଉଥିବା ସୁଯୋଗ ଗୁଡ଼ିଏ ସୃଷ୍ଟି କରିବେ। ତୃତୀୟ ଗୃହସ୍ଥ ରାହୁ ଏବଂ ଭାଗ୍ୟ ଗୃହସ୍ଥ କେତୁ, ଏଗୁଡ଼ିକ ଭାଗ୍ୟକୁ ସାଥ ଦେଉଥିବା ବା ଆପଣଙ୍କର ଭାଗ୍ୟ ଆପଣଙ୍କୁ ସାଥ ଦେଉଥିବା ଅନେକ କିଛି ସୁଯୋଗ ସୃଷ୍ଟି କରିବେ। ସେ କ୍ଷେତ୍ରକୁ ଲକ୍ଷ୍ୟ କଲେ ପ୍ରଥମତଃ ରାହୁ ଏକାଦଶ ଘର ସହିତ ସମ୍ପୂର୍ଣ୍ଣ ନଜର ଥିବାରୁ ବା ଦୃଷ୍ଟି ଥିବାରୁ ଏକାଦଶ ଘରକୁ କୁହାଯାଇଥାଏ ଲାଭ ଘର। ଏକାଦଶ ଘର ହେଉଛି ଆୟ ଘର, ଏକାଦଶ ଘର ହେଉଛି ଆପଣ ଗୁରୁ ଗୁରୁଜନଙ୍କର ଆଶୀର୍ବାଦର କଥା ଆସୁଛି। ସେତେବେଳେ ରାହୁ ଭଳିଆ ଗୋଟିଏ ଆଧ୍ୟାତ୍ମିକ ଗ୍ରହଟିଏ ଯାହାର ଦୃଷ୍ଟି ରହିବା ଦ୍ୱାରା ଏଠି ଗୁରୁ ଗୁରୁଜନଙ୍କର ପରାମର୍ଶ, ଗୁରୁ ଗୁରୁଜନଙ୍କର ଆଶୀର୍ବାଦରୁ ଆପଣ ଅନେକ କିଛି ଲାଭ ପ୍ରାପ୍ତି ହେବେ। ସେଥିରେ ଟଙ୍କା ପଇସାର ଲାଭ, ସମ୍ମାନର ଲାଭ, ବୁଦ୍ଧି ବିଚାରର ଲାଭ ଏବଂ ଅନେକ କିଛି କାର୍ଯ୍ୟକୁ ସମାପନ କରିବାରେ ସେମାନଙ୍କର ବୁଦ୍ଧି ଏବଂ ଉପଦେଶ ଆପଣ ଅନେକ କିଛି ସଫଳତା ଆଡ଼କୁ ନେଇଯିବ। ଏଠି ଆପଣଙ୍କ ପାଇଁ ଟିପ୍ସ ବି ରହିଛି ଯେ ଆପଣ ମଙ୍ଗଳ ଭଳି ଗୋଟିଏ ଅତ୍ୟନ୍ତ ଶୁଭ ଗ୍ରହଟିଏ ଯିଏ ତାର ସୁଦ ଗ୍ରହରେ ଆପଣ ନିଜର ସ୍ୱଗୃହରେ ରହିବା ଦ୍ୱାରା ଏଠି ମଧ୍ୟ ସନ୍ତାନକୁ ନେଇ ଆପଣ କିଛି ଗର୍ବ କଲା ଭଳି ପରିସ୍ଥିତି ସୃଷ୍ଟି ହେବ, ସନ୍ତାନମାନଙ୍କର ଉନ୍ନତି ହେବ, ସନ୍ତାନମାନଙ୍କୁ ନେଇ ଯାହା ରହିଛି ଆଶା ସେଗୁଡ଼ିକୁ ପୂରଣ ହେବାର ମଧ୍ୟ ସୁଯୋଗ ମିଳିଯିବ। ମଙ୍ଗଳଙ୍କର ଶୁଭ ଦୃଷ୍ଟିରେ ରହିବ କିଏ ନା ଆପଣଙ୍କର ଯେଉଁଠି କି ତୀକ୍ଷ୍ଣ ବୁଦ୍ଧି ସୃଷ୍ଟି କରୁଥିବା, ନିଜ ଭିତରେ ଆତ୍ମବଳ ଏବଂ କନଫିଡେନ୍ସ ଦେଉଥିବା ଏ ଘର ସହିତ ପ୍ରଭାବ ଥିବାରୁ ଏବଂ ମଙ୍ଗଳ ହେଉଛନ୍ତି ଆପଣଙ୍କର ଜଣେ ସେନାପତି ଆମ ଭାଷାରେ, ତାଙ୍କ ଭିତରେ ଅଧିକା ଆତ୍ମବଳ ରହିଥାଏ। ତେଣୁକରି ଆପଣଙ୍କ ଭିତରେ ଆତ୍ମବଳକୁ ଅଧିକା ଦେବା ଦ୍ୱାରା ଏ ସପ୍ତାହରେ ଯାହା ନକାରାତ୍ମକ ପ୍ରଭାବ ପଡ଼ିବ ସେଗୁଡ଼ିକୁ ଖଣ୍ଡନ କରିବାରେ ଆପଣଙ୍କର ନିଜର ଆତ୍ମବଳ ହିଁ କାମ କରିବ। ରହିଛି କିଛି ନକାରାତ୍ମକ ପ୍ରଭାବ ଯେ ମୁଖ୍ୟତଃ ଅଷ୍ଟମ ଘରେ ଆପଣ ଶୁକ୍ର ବୃହସ୍ପତି ରହିବା, ଆପଣ ସପ୍ତମ ମାରକ ଘରେ ରବି ବୁଧ ଚନ୍ଦ୍ର କିଛି ଅଂଶରେ ରହିବା, ଏଗୁଡ଼ିକୁ କୁହନ୍ତି ଅମାବାସ୍ୟା ଯୋଗ ସୃଷ୍ଟି ହେବ। ମନ ଉପରେ ଅମାବାସ୍ୟାର କାଳିମା ଭଳି କିଛି ମନ ଉପରେ ପ୍ରଭାବ ରହିବ। ମନ ବେଳେବେଳେ ବିନା କାରଣରେ ଆପଣଙ୍କର ଅଶାନ୍ତ ରହିବ, ଅସ୍ଥିର ରହିବ ଏବଂ ବିନା କାରଣରେ ବିଚଳିତ ରହିବ, ଯେଉଁଥିପାଇଁ ନିଷ୍ପତ୍ତି ବା ନିର୍ଯାସରେ ପହଞ୍ଚିବାରେ ଆପଣଙ୍କୁ ଅନେକ କଷ୍ଟ ହେବ। ଦ୍ୱନ୍ଦ୍ୱପୂର୍ଣ୍ଣ ମନ ପ୍ରତ୍ୟେକ କାର୍ଯ୍ୟକୁ ଦ୍ୱନ୍ଦ୍ୱରେ ସମାପନ କରିବ। ଏବଂ ଏଇ ଯେଉଁ ବୃହସ୍ପତି ଯିଏ ଆପଣ ରାଶି ଅଧିପତି, ସେ ମୁଁ ଅନେକ ସମୟରେ ଆପଣଙ୍କର ସବୁକିଛି ଜୀବନର ସୁଖ ଶାନ୍ତିକୁ ଦେଉଥିବା ବୃହସ୍ପତି ଉଚ୍ଚ ଘରେ ରହିଲେ ମଧ୍ୟ ଅଷ୍ଟମ ଘରେ ଥିବାରୁ କିଛି ଅଂଶରେ ବାଧକ ରହିବେ ଏବଂ ଅନେକ କିଛି ସମୟରେ ଆପଣ ଚେଷ୍ଟା କରୁଥିବା ପ୍ରତ୍ୟେକ କାର୍ଯ୍ୟଗୁଡ଼ିକ ସଠିକ୍ ସମୟରେ ସମାପନ କରିଦେବେ ନାହିଁ। ରହିଛି ଟିପ୍ସ ଆପଣଙ୍କ ପାଇଁ, ପ୍ରତ୍ୟେକ ଦିନ ମା ତାରିଣୀଙ୍କୁ ଦର୍ଶନ କରନ୍ତୁ। ଏବଂ ଗୋଟିଏ ଛୋଟିଆ ଟିପ୍ସଟେ ରହିଛି ଆପଣଙ୍କ ପାଇଁ ଯେ ଆପଣ ଆଇଦର ପ୍ରତ୍ୟେକ ଦିନ ଏ ମନ୍ତ୍ରକୁ ଜପ କରିବେ, ଓମ୍ ଐଂ ହ୍ରିଂ ଶ୍ରୀଂ ହ୍ରିଂ ହୁମ୍ ଫଟ୍, କିମ୍ବା ଓମ୍ ଉଗ୍ରତାରାୟ ବିଦ୍ମହେ ସବରୂଢ଼ାୟ ଧୀମହି ତନ୍ନୋ ତାରା ପ୍ରଚୋଦୟାତ୍। ୟାକୁ ପ୍ରତ୍ୟେକ ଦିନ 9 ଥର ପାଠ କରିବେ ଶୋଇଲା ଆପଣ ସକାଳ ଆରମ୍ଭ କଲାବେଳେ ଏବଂ ରାତ୍ର ଶୋଇବା ପୂର୍ବରୁ 2 ଥର କରିବା ସହିତ 7 ଖଣ୍ଡ ହଳଦୀ ଭଗବାନ ଶ୍ରୀ ଶିବ ହୁଅନ୍ତୁ ବା ଭଗବାନ ଶ୍ରୀ ଜଗନ୍ନାଥଙ୍କ ପାଖରେ ନିଜ ନାମଗୋତ୍ରରେ ଅଭିମନ୍ତ୍ରିତ କରି ପାଖରେ ରଖିବେ, ନିଶ୍ଚୟ ଆପଣଙ୍କର କଲ୍ୟାଣ ହେବ, ରିଷ୍ଟ ଖଣ୍ଡନ ହେବ।
ଦର୍ଶକ ବନ୍ଧୁ, ଇଏ ହେଉଛି ଧନୁରାଶିର କଥା। ଦର୍ଶକ ବନ୍ଧୁ, ଆମେ ଯିବା ପରବର୍ତ୍ତୀ ରାଶି ମକର ରାଶିକୁ। ମକର ରାଶି ତିନୋଟି ନକ୍ଷତ୍ର, ଆପଣ 21/10 ଉତ୍ତରାଷାଢ଼ ମକର, 22/10 ଶ୍ରବଣା ମକର ଏବଂ 23/10 ଧନିଷ୍ଠା ମକର। ଏ ମକର ରାଶିର ତିନୋଟି ନକ୍ଷତ୍ର ବ୍ୟକ୍ତିବିଶେଷ ମାନେ ମୁଖ୍ୟତଃ ଏଠି ଆମେ ନକ୍ଷତ୍ରକୁ ଯଦି ଆଲୋଚନାକୁ ଯାଉଛେ, ଯେଉଁମାନଙ୍କର ରହିଛି 22/10, ଟିକେ ସତର୍କ ରହିବେ। ଆପଣ ରାଶିରେ ଯେଉଁଟାକି ଦ୍ୱିତୀୟ ମାରକ ଘରେ ରାହୁ, ଅଷ୍ଟମ ମାରକ ଘରେ କେତୁ। ଦ୍ୱିତୀୟ ଘରକୁ ବାଣୀ ବା କଥାବାର୍ତ୍ତା ବି କୁହାଯାଇଥାଏ। ଅଷ୍ଟମ ଘରଟି ହେଉଛି ବାଦ ବିବାଦ, ଶତ୍ରୁ, ରୋଗ, ଋଣର କଥା ଆସେ। ସେତେବେଳେ ପର୍ଟିକୁଲାର ଏ ନକ୍ଷତ୍ର ହେଉ ବା ମକର ରାଶି, ପ୍ରଥମତଃ ଏମାନଙ୍କର ସ୍ଥିତି ଯେତେବେଳେ କି ଆପଣଙ୍କୁ ଆୟ ବୃଦ୍ଧି କରାଇବେ, କାହିଁକିନା ଧନ ଘରେ ରାହୁ କେତୁ ଭଳି ଗ୍ରହ ଯଦି ରୁହନ୍ତି, ଏମାନେ ଛପର ଫାଡ଼ିକି ଦିଅନ୍ତି। ସେତେବେଳେ କେତୁ ଅଷ୍ଟମ ଘରେ ରହିବା ଦ୍ୱାରା ତାକୁ କୁହନ୍ତି ବେହିସାବୀ ହେବା, ଆପଣ ଆୟଠାରୁ ଅଧିକା ବ୍ୟୟ କରାଇବା, ସମୟର, ବୁଦ୍ଧିର, ବଳର, ସ୍ୱାସ୍ଥ୍ୟର ଏବଂ ଟଙ୍କା ପଇସାର ସେଗୁଡ଼ିକ ଅପଚୟର କଥା ଆସୁଛି ଯେ ବିନା କାରଣରେ ଖର୍ଚ୍ଚର ସ୍ଥିତି ସୃଷ୍ଟି ହେବ। ଆପଣ ବିନା କାରଣରେ ନିଜ କଥା ଗୁଡ଼ିକ ଏମିତି କହିବେ ଯାହା ମାପିଚୁପି କହିବେ ନାହିଁ। ବେଳେବେଳେ ସାମ୍ନା ବ୍ୟକ୍ତି ପାଇଁ ଏଗୁଡ଼ିକ ମତାନ୍ତର ମନାନ୍ତର କଥା ଆସିବ, ନିଜର କଥାର ମୂଲ୍ୟ ମଧ୍ୟ ସେଠି ରହିବ ନାହିଁ, ଯାହା ମନକୁ ଟିକେ ଅସ୍ଥିର କରେଇଦେବ। ମାତ୍ର ଏଠି ବଳବାନରୁ ବଳବାନ ଶୁଭ ସ୍ଥିତିରେ ଅଛନ୍ତି କିଏ ନା ଆପଣଙ୍କର ବୃହସ୍ପତି, ଶୁକ୍ର ଏବଂ ଶନି। ଏମାନଙ୍କର ସ୍ଥିତି ଆପଣଙ୍କୁ ଅନେକ କିଛି ସୁବିଧା ସୁଯୋଗ ଏବଂ ଗୁରୁଗୁରୁଜନଙ୍କର ଆଶୀର୍ବାଦ, ସମାଜର ବୁଦ୍ଧିଜୀବୀ, ଚାକିରି କ୍ଷେତ୍ରରେ ନିଜର ଉଚ୍ଚପଦସ୍ଥ ଅଧିକାରୀ ଏବଂ ବାଣିଜ୍ୟ ବ୍ୟବସାୟରେ ନିଜର ଯିଏ ଅଛନ୍ତି, ଆପଣଙ୍କର ଯେଉଁ କୁହନ୍ତି ଯେ ମାଲିକ ଯିଏ ଅଛନ୍ତି, ଏ ସମସ୍ତଙ୍କର ଆଶୀର୍ବାଦ, ସହଯୋଗ, ବୁଦ୍ଧି, ଉପଦେଶ ଆଉ ଆଶାଠାରୁ ଅଧିକା ସଫଳତାର ଶ୍ରେୟ ପ୍ରାପ୍ତ ହେବ। ଯଦି ଆପଣ ରାଜନୀତିରେ ଅଛନ୍ତି, ଜନସେବାରେ ଅଛନ୍ତି, ସେଠି ମଧ୍ୟ ଶନିଙ୍କ ଭଳି ଗୋଟିଏ ଅତ୍ୟନ୍ତ ବଳବାନ ଶୁଭଗ୍ରହଟି ତୃତୀୟ ଘରେ ଥିବାରୁ ଲୋକ ସମ୍ପର୍କ ବୃଦ୍ଧି କରାଇବେ, ଆପଣଙ୍କ ଭିତରେ ଲୋକପ୍ରିୟତା ସାମ୍ନା ବ୍ୟକ୍ତି ପାଖରେ ମଧ୍ୟ ବୃଦ୍ଧି କରାଇବେ। ତ ରାଜନୀତିର ବ୍ୟକ୍ତିବିଶେଷ ମାନେ ଆଶାଠାରୁ ଅଧିକା ସୁଯୋଗ ମଧ୍ୟ ପ୍ରାପ୍ତ ହୋଇଯିବେ। ନିଜର ଦକ୍ଷତା, ନିଜର ଲୋକଙ୍କ ସାମ୍ନାରେ ଭଲ ପାଇବାର ଯେଉଁ ଗୁଣ, ଏଗୁଡ଼ିକ ମଧ୍ୟ ବଢ଼ାଇବେ। ଅନେକ କିଛି ପଦପଦବୀ ସୁଯୋଗ ବି ମିଳିବ, କାହିଁକିନା ଷଷ୍ଠ ଘରେ ବୁଧାଦିତ୍ୟ ରାଜଯୋଗ ଘଟିବ। ଯେତେବେଳେ କି ତୃତୀୟ, ଷଷ୍ଠ, ଦଶମ ଏବଂ ଏକାଦଶ ଏ ଘରେ ଯଦି ରବିଙ୍କ ଭଳି ରାଜକୀୟ ଗ୍ରହ ରୁହନ୍ତି, ତାହେଲେ ସେ ରାଜା ଭଳି ଆପଣଙ୍କୁ ସମ୍ମାନ ମିଳୁଥିବା ସ୍ଥାନ ଏବଂ ମାନ ଏବଂ ସମ୍ମାନ ୟାକୁ ପ୍ରାପ୍ତି କରାନ୍ତି। ସେତେବେଳେ ଆପଣ ରାଶିର ଯିଏ ଭାଗ୍ୟାଧିପତି, ସେ ମଧ୍ୟ ତାଙ୍କ ସହିତ ଥିବାରୁ ଭାଗ୍ୟ ସାଥ ଦେଉଥିବା ସୁଯୋଗ ପ୍ରାପ୍ତ ହେବ, ପଦପଦବୀ, ମାନ ସମ୍ମାନ ଏବଂ ଇତ୍ୟାଦି ଇତ୍ୟାଦି ପ୍ରାପ୍ତ ହୋଇଯିବ। ତ ଏ ସପ୍ତାହଟି ଗୋଟିଏ ଅଧିକାରୁ ଅଧିକା ପ୍ରାପ୍ତିର ସମୟ ରହିଛି, ସମୟର ସଦୁପଯୋଗ କରନ୍ତୁ। ଛୋଟିଆ ଟିପ୍ସ ରହିଛି ଆପଣଙ୍କ ପାଇଁ। ଆପଣ ପ୍ରତ୍ୟେକ ମଙ୍ଗଳବାର, ପ୍ରତ୍ୟେକ ଦିନ ଆପଣ ଚେଷ୍ଟା କରନ୍ତୁ କିଛି ଭୋଜନ ଖାଇଲା ବେଳେ ଜୀବଜନ୍ତୁକୁ ଦେଇଦେବେ, କିଛିଟା ଆମେ ଭଗବାନ ଶ୍ରୀ ହନୁମାନଙ୍କୁ ଦର୍ଶନ କରାଇବା ଏବଂ ଶନିବାର ଦିନ ଭଗବାନ ଶ୍ରୀ ଶନିଙ୍କୁ ଦର୍ଶନ କରିବା ସହିତ ଓମ୍ ସଂ ଶନିଶ୍ଚରାୟ ନମଃ ୟାକୁ 108 ଥର ପାଠ କରିବେ ଶନିବାର ଦିନ। ଅଧିକାଂଶ ସମୟ ଆପଣ ଚେଷ୍ଟା କରିବେ କି ଆପଣ ଆକାଶିଆ ରଙ୍ଗ କିମ୍ବା ଆପଣଙ୍କର ଯେଉଁଟା ରହିଛି ବାଇଗଣୀ ରଙ୍ଗ କିମ୍ବା ଆପଣଙ୍କର ଯେଉଁଟା ରହିଛି ଟିକେ ପେନସିଲ୍ କଲର୍ର, ଗ୍ରେ କଲର୍, ସେ କଲର୍ର ବସ୍ତ୍ର ପରିଧାନ କରିବା ପାଇଁ, ଯାହା ଆପଣ ସୁଯୋଗ ଦେବ। ଛୋଟିଆ ଟିପ୍ସଟେ ରହିଛି ଯେ କିଛି ଅଂଶରେ ଆପଣ ଚେଷ୍ଟା କରିବେ ଯେବେ ଯେଉଁଠି ସୁଯୋଗ ମିଳିବ କିଛି ଦରିଦ୍ର ନାରାୟଣକୁ ସାହାଯ୍ୟ କରିବା ପାଇଁ, ନିଶ୍ଚୟ ଆପଣଙ୍କର କଲ୍ୟାଣ ହେବ। ଦର୍ଶକ ବନ୍ଧୁ, ଆମେ ଯିବା ପରବର୍ତ୍ତୀ ରାଶି କୁମ୍ଭ ରାଶିକୁ। ତ କୁମ୍ଭ ରାଶିର ବ୍ୟକ୍ତିବିଶେଷ ଆପଣ ତିନୋଟି ନକ୍ଷତ୍ର, ଯେମିତି ଆପଣ ଧନିଷ୍ଠା କୁମ୍ଭ, ଶତଭିଷା କୁମ୍ଭ ଏବଂ ପୂର୍ବଭାଦ୍ର କୁମ୍ଭ, 23/11, 24/11 ଏବଂ 25/11, ଏ ତିନୋଟି ନକ୍ଷତ୍ର ବ୍ୟକ୍ତିବିଶେଷ ମାନେ ପ୍ରଥମ ଯିବା ଆମେ ଆୟ କ୍ଷେତ୍ରକୁ। ରୋଜଗାର କ୍ଷେତ୍ରର ଅଧିପତି ଯେତେବେଳେ ବଳବାନ ସ୍ଥିତିରେ ଅଛନ୍ତି, ନିଶ୍ଚୟ ଆପଣଙ୍କ ପାଇଁ ଶୁଭଙ୍କର ରହିବ। ଅନେକ ଦିନର ଅନେକ କିଛି ଝଡ଼ଝଞ୍ଝା ଏବଂ ସମସ୍ୟା ସମାଧାନ ଦିଗକୁ ଯିବ। ଏ ସପ୍ତାହର ଗ୍ରହସ୍ଥିତି ଅନୁଯାୟୀ ଆପଣଙ୍କର ସନ୍ତାନ ଲାଗି ଆପଣ ସମାଜରେ, ବନ୍ଧୁବାନ୍ଧବରେ, ସାଙ୍ଗସାଥି ମହଲରେ କିଛିଟା ଆପଣଙ୍କ ଭିତରେ ଯେଉଁ ଆତ୍ମସମ୍ମାନକୁ ବଢ଼ାଉଥିବା କିଛି କର୍ମ ଆପଣ ସନ୍ତାନ କରିବ, ଯାହା ଆପଣଙ୍କୁ ମାନ ସମ୍ମାନ ବି ବୃଦ୍ଧି କରିବ, ଆତ୍ମଶାନ୍ତି ବି ଦେବ। ଯେଉଁମାନଙ୍କର ବିବାହ କରିସାରିଛନ୍ତି କିମ୍ବା ବିବାହରେ ଆଶାୟୀ ଅଛନ୍ତି, ସେ କ୍ଷେତ୍ରକୁ ଆମେ ଯଦି ଯିବା, ଯେ ସାଧାରଣତଃ ଆପଣଙ୍କର ଏଠି ଗ୍ରହ ଚଳନ ଅନୁଯାୟୀ କିଛି ଅଂଶରେ ସୁବିଧା ସୁଯୋଗ ସୃଷ୍ଟି ହେଉଥିବା ପରିସ୍ଥିତି ସୃଷ୍ଟି ହେବ। ମାତ୍ର କଥା ଗୁଡ଼ିକ ମାପିଚୁପି କହିବାକୁ ଚେଷ୍ଟା କରିବେ ଯେଉଁମାନେ ଦାମ୍ପତ୍ୟ ଜୀବନରେ ଅଛନ୍ତି। ବିନା କାରଣରେ ବେଳେବେଳେ ବାଦ ବିବାଦ ସୃଷ୍ଟି ହେଲା ଭଳି ପରିସ୍ଥିତି ସୃଷ୍ଟି ହେବ। ଅନେକ ସମୟରେ ଆପଣ ସତର୍କ ରହିବା ଜରୁରୀ ଯେ ମୁଖ୍ୟତଃ ଯେଉଁଟା ଆପଣଙ୍କ ରାଶିର ଯିଏ ବାଦ ବିବାଦ କାରକ ଗ୍ରହ, ଯେଉଁଠିକି ଆପଣ ବୈବାହିକ ସୁଖଶାନ୍ତି ଦେଉଥିବା ଗ୍ରହ, ସେ ଯେଉଁ ଜାଗାରେ ଅଛନ୍ତି, କିଛି ଅଂଶରେ ଆମେ ତ କହିବା ନକାରାତ୍ମକ ପ୍ରଭାବ ମିଳୁଥିବା ସବୁ ଜାଗାରେ ଅଛନ୍ତି। ତ ଆପଣ ନିହାତି ସତର୍କ ରହିବେ ବୈବାହିକ ଜୀବନରେ କଥା ଗୁଡ଼ିକ କହିଲା ବେଳେ, କର୍ମ ଗୁଡ଼ିକ କଲାବେଳେ। ତ ଜୀବନସାଥୀର ପ୍ରତ୍ୟେକ କଥା, ପ୍ରତ୍ୟେକ କର୍ମକୁ ଆପଣ ସହିକି ନୀରବ ରହିବା ଜରୁରୀ ରହିବ। ଯେଉଁମାନେ ବିବାହର ଆଶାରେ ଅଛନ୍ତି, ପ୍ରାପ୍ତବୟସ୍କ ପିଲାମାନଙ୍କର ବାପା ମା, ପ୍ରାପ୍ତବୟସ୍କ ପିଲାମାନେ, ଆପଣମାନଙ୍କ ପାଇଁ ସୁବିଧା ସୁଯୋଗ ସୃଷ୍ଟି ହେବ। ବିବାହର ଘରର ଅଧିପତି ଯିଏ, ସେ ଶୁଭ ଜାଗାରେ ଥିବାରୁ ଏ ମାସ, ଏ ସପ୍ତାହରେ ଆପଣ ନିଶ୍ଚୟ ସୁଯୋଗ ସୃଷ୍ଟି ହେବ। ବିବାହ ଭଳି ଗୋଟେ ଶୁଭକର୍ମର ପରିସ୍ଥିତି ସୃଷ୍ଟି ହେବା ସହିତ ଭବିଷ୍ୟତ ନିମନ୍ତେ ସ୍ତ୍ରୀକୃତର ସୁଯୋଗ ବି ମିଳିଯିବ। ଚାକିରି କ୍ଷେତ୍ରକୁ ଆମେ ଯିବା, ରୋଜଗାର କ୍ଷେତ୍ରକୁ ଯିବା। ଆୟ ଘରର ଅଧିପତି ଉଚ୍ଚ ଘରେ ରହିବାରୁ, ଯିଏକି ବୃହସ୍ପତି ଆପଣ ଦ୍ୱିତୀୟ ଏବଂ ଏକାଦଶ ଘରର ଅଧିପତି, according to astrology, that is income ଘରର ଅଧିପତି ବୃହସ୍ପତି ନିଜର ଉଚ୍ଚ ଘରେ ରହିବା ଏବଂ ସମ୍ପୂର୍ଣ୍ଣ ଭାବରେ କର୍ମକ୍ଷେତ୍ର ସହିତ ସୁଦୃଷ୍ଟି ଦେବା, ଆପଣଙ୍କର ଚାକିରି କ୍ଷେତ୍ର, ପ୍ରତ୍ୟେକ ବୃତ୍ତିଗତ କର୍ମ, ପ୍ରତ୍ୟେକ ରୋଜଗାରର ପନ୍ଥା ଗୋଟେ ସଫଳତାର ସମ୍ପୂର୍ଣ୍ଣ ପ୍ରଭାବ ମିଳୁଥିବା ସପ୍ତାହଟିଏ ରହିବ। ସେ କ୍ଷେତ୍ରକୁ ଆଗକୁ ବଢ଼ିବା। କମ୍ପିଟେଟିଭ୍ ପ୍ରିପେୟାର ହେଉଥିବା ପିଲାମାନେ, କମ୍ପିଟେଟିଭ୍ ଏକ୍ଜାମ୍ ଯଦି କିଛି ସପ୍ତାହରେ ରହିଛି, ସେଗୁଡ଼ିକ ନିଶ୍ଚୟ ସକ୍ସେସଫୁଲ୍ ରହିବ ଇନ୍ ଫ୍ୟୁଚର୍। ତା ସହିତ ମଧ୍ୟ ଆମେ ଯଦି ଯାଉଛେ ଓଭରାଲ୍ କଥା, ମହିଳାମାନେ ଆପଣମାନଙ୍କର କର୍ମ, ଆପଣମାନଙ୍କର ପ୍ରତ୍ୟେକ ସମୟର ମୁହୂର୍ତ୍ତ ନିଶ୍ଚୟ ଆପଣଙ୍କୁ ସମ୍ମାନ ଦେବ, ପ୍ରଶଂସା ଦେବ। ଛୋଟ ଟିପ୍ସ ରହିଛି କୁମ୍ଭ ରାଶି, ଆପଣମାନେ ଚେଷ୍ଟା କରିବେ ଅଧିକାଂଶ ସମୟ ଆପଣ ବ୍ଲୁ କଲର୍ କିମ୍ବା ସ୍କାଇ କଲର୍ ୟୁଜ୍ କରିବେ ଏବଂ ନିଜର ଇଷ୍ଟ ଦେବୀ ମା ଦକ୍ଷିଣ କାଳୀ ବା ମା କାଳୀଙ୍କୁ ଦର୍ଶନ କରିବେ। ଶନିବାର ଦିନ କିଛି ଅପରାଜିତା ଫୁଲ ମାଙ୍କୁ ଅର୍ପଣ କରିବେ। ପ୍ରତ୍ୟେକ ଦିନ କିଛି ଭୋଜନ ଜୀବଜନ୍ତୁକୁ ଦେବେ, ନିଶ୍ଚୟ ଆପଣଙ୍କର କଲ୍ୟାଣ ହେବ। ଯିବା ଆମେ ପରବର୍ତ୍ତୀ ରାଶି ମୀନ ରାଶିର ବ୍ୟକ୍ତିବିଶେଷମାନଙ୍କର ଏହି ସପ୍ତାହର ରାଶିଫଳ। ତିନୋଟି ଯା ନକ୍ଷତ୍ର, ପୂର୍ବଭାଦ୍ର ମୀନ, ଉତ୍ତରଭାଦ୍ର ମୀନ ଏବଂ ରେବତୀ ମୀନ, 25/12, 26/12 ଏବଂ 27/12, ଏ ତିନୋଟି ନକ୍ଷତ୍ରର ବ୍ୟକ୍ତିବିଶେଷ ମାନେ ମୁଖ୍ୟତଃ ଯଦି ଆମେ ଦେଖୁଛେ ଏ ସପ୍ତାହର ଗ୍ରହସ୍ଥିତି ଅନୁଯାୟୀ ଯେ ଆପଣ ବଳବାନରୁ ବଳବାନ ଶୁଭ ପ୍ରଭାବ ଦେଉଥିବା ପଞ୍ଚମ ଘରେ ବୃହସ୍ପତି ରହିବେ। ଯିଏ ଆପଣ ରାଶି ଅଧିପତି, ଯିଏ ଆପଣ ରାଶିର କର୍ମାଧିପତି, ସେ ଆଶାଠାରୁ ଅଧିକା ନିଜର ଉଚ୍ଚ ଗୃହ ପଞ୍ଚମରେ ରହି ସମ୍ପୂର୍ଣ୍ଣ ନଜର ରହିବ ଆପଣଙ୍କର ରୋଜଗାର ଘର ସହିତ। ତେଣୁକରି ଏ ସପ୍ତାହରେ ଛପର ଫାଡ଼ିକି ରୋଜଗାର ହେଉଥିବା, ଛପର ଫାଡ଼ିକି ଉନ୍ନତି ଏବଂ ସୁବିଧା ସୁଯୋଗ, ମାନ ସମ୍ମାନ, ଗୁରୁ ଦାୟିତ୍ୱ ପ୍ରାପ୍ତ ହେଉଥିବା ଏବଂ ପ୍ରତ୍ୟେକ ଦାୟିତ୍ୱକୁ ସଠିକ୍ ଢଙ୍ଗରେ ସଠିକ୍ ସମୟରେ ସମାପନ କରୁଥିବା ଭାଗ୍ୟର ଆଶୀର୍ବାଦ ଏବଂ ସୁବିଧା ସୁଯୋଗ ପ୍ରାପ୍ତ ହେବ। ଆପଣ ଯେକୌଣସି ବୃତ୍ତିରେ ବି ଥାଆନ୍ତୁ, ଯେକୌଣସି ରୋଜଗାରର ମାଧ୍ୟମରେ ବି ଥାଆନ୍ତୁ, ଆପଣ ବୃତ୍ତିରେ ସଫଳତା ଏବଂ ରୋଜଗାରର ଆଶାଠାରୁ ଅଧିକା ବୃଦ୍ଧିର ସମ୍ପୂର୍ଣ୍ଣ ନଜର ରହିବ। ବୃହସ୍ପତିଙ୍କ ଭଳି ଗୋଟିଏ ବଳବାନ ଗ୍ରହ ଯେତେବେଳେ କି ସେ ବୈବାହିକ ଜୀବନକୁ, କର୍ମମୟ ଜୀବନକୁ, ଅର୍ଥାତ୍ personal life and professional life ଦୁଇଟି ଯାକୁ କଣ୍ଟ୍ରୋଲ କରିଥାନ୍ତି, ସେତେବେଳେ ସେଇଭଳିଆ ଗୋଟେ ବଳବାନ ଗ୍ରହ ଭାଗ୍ୟ ଘର ସହିତ ଲିଙ୍କ ଥିବାରୁ, ଆୟ ଘର ସହିତ ଲିଙ୍କ ଥିବାରୁ ଏଠି ଭାଗ୍ୟର ଆଶୀର୍ବାଦ ବି ରହିବ। ଆପଣ ପ୍ରତ୍ୟେକ କ୍ଷେତ୍ରରେ ନିଶ୍ଚୟ ସକ୍ସେସ୍ ମିଳିବ। ଯେଉଁମାନେ ବିବାହ କରିବାକୁ ଆଶାୟୀ ଅଛନ୍ତି, କନ୍ୟା ରତ୍ନମାନଙ୍କର କଥା ଯେ ଗୁରୁ ଶୁଦ୍ଧି ଆଇଲେ ବିବାହର ସୁଯୋଗ ଆସେ, ସେଭଳିଆ ଗୋଟେ ବଳବାନ ଗୁରୁଶୁଦ୍ଧି ପ୍ରତ୍ୟେକ 12 ବର୍ଷରେ ଆମ ଜୀବନରେ ଆସେ, ସେଇଟା ଏବେ ମୀନ ରାଶି ପାଇଁ ରହିଛି। ତ ଯେତେକ ବିବାହଯୋଗ୍ୟ ପିଲା ଅଛନ୍ତି, ନିଶ୍ଚୟ ଆପଣ ବିବାହର ସୁଯୋଗ ସୃଷ୍ଟି ହେଇଯିବ। ଏଜୁକେସନ୍ ବା କ୍ୟାରିୟର ଯେଉଁମାନଙ୍କର ଆଶାୟୀ ଅଛନ୍ତି, ପାଠପଢ଼ା ପିଲା ହୁଅନ୍ତୁ କିମ୍ବା କମ୍ପିଟେଟିଭ୍ ପ୍ରିପେୟାର ହେଉଥିବା ପିଲା, ଏ ସମସ୍ତଙ୍କ ପାଇଁ ମଧ୍ୟ ଗୋଟେ ସକ୍ସେସଫୁଲ୍ ୱିକ୍ ରହିଛି। ଏ ସପ୍ତାହରେ ଆପଣ କରୁଥିବା ପ୍ରତ୍ୟେକ କାର୍ଯ୍ୟଗୁଡ଼ିକ ଫ୍ୟୁଚର୍ ପାଇଁ ସକ୍ସେସଫୁଲ୍ ରହିବ। ତ ଓଭରାଲି ମୀନ ରାଶି ଗୋଟେ ଅତ୍ୟନ୍ତ ବଳବାନ ସମୟ ରହିଛି। ଓନ୍ଲି ଟିପ୍ସ ରହିଛି ଆପଣଙ୍କ ପାଇଁ ଯେ ଦ୍ୱାଦଶରେ ରାହୁ କିଛି କିଛି ରୋଗ ସୃଷ୍ଟି କିମ୍ବା ଅଯଥା ବ୍ୟୟର ପରିସ୍ଥିତି ସୃଷ୍ଟି କରିବେ। ଆପଣଙ୍କର ରୋଗ ଘରେ କେତୁ ବି ଅଛନ୍ତି, କିଛିଟା ସ୍କିନ୍ ଇନଫେକ୍ସନ୍, ଯିଏକି ରାହୁକେତୁ ଆପଣଙ୍କ ଭିତରେ ଅଯଥା ଭୟ ସୃଷ୍ଟି କରିପାରନ୍ତି ଏବଂ କିଛିଟା ସ୍କିନ୍ ଇନଫେକ୍ସନ୍ ଦେବେ, ସେଥିପାଇଁ ଟିକେ ନଜର ଦେବେ ଏବଂ ଖର୍ଚ୍ଚ ଉପରେ ସମୟରେ, ବୁଦ୍ଧିର ଏବଂ ନିଜର ପ୍ରତ୍ୟେକ ଟଙ୍କା ପଇସାର ଟିକେ ଭାବିଚୁପି କରିବେ, ନଚେତ ଆପଣ ଲସ୍ର କାରଣ ବି ହେବେ। ଦର୍ଶକ ବନ୍ଧୁ, ଏ ଥିଲା ମୀନ ରାଶି। ଦର୍ଶକ ବନ୍ଧୁ, ଏ ସପ୍ତାହର ଗୋଟେ ଛୋଟିଆ ଟିପ୍ସ ଆପଣମାନଙ୍କ ପାଇଁ ଯେ ଆମେ ସାଧାରଣତଃ ଘରର ଯେଉଁ କୁହନ୍ତି ଗୃହଲକ୍ଷ୍ମୀ ଏବଂ ଅନ୍ନପୂର୍ଣ୍ଣା, ଏମାନଙ୍କର ଉପସ୍ଥିତି ଆମ ଭିତରେ, ଘର ଭିତରେ ସବୁବେଳେ ହସ ଖୁସି ନିରୋଗ ରହିବାର ସୁଯୋଗ ଦେଇଥାନ୍ତି। ସେଥିରେ ଛୋଟିଆ ଟିପ୍ସ, ଆପଣମାନେ ରୋଷେଇ ଘରର ଏଣ୍ଟ୍ରାନ୍ସରେ ଗୋଟେ ଲାଲ କପଡ଼ାରେ ଫିଟିକିଟି ବାନ୍ଧିବେ ଏବଂ ଅଗ୍ନି କୋଣରେ, ସାଉଥ୍ ଇଷ୍ଟ, ଦକ୍ଷିଣ ପୂର୍ବ କୋଣରେ ଲାଲ ବଲ୍ଟେ ଜଳାଇବେ। ଆପଣ ରୋଷେଇ ଘର ଠିକ୍ ଥାଉ ବା ଭୁଲ ଥାଉ, ତା ସହିତ ଆପଣ ସବୁବେଳେ ଚେଷ୍ଟା କରିବେ କି ଘରର ଯେଉଁମାନେ ମାତୃଶକ୍ତି ଅଛନ୍ତି, ନାରୀ ଶକ୍ତି ଅଛନ୍ତି, ସେମାନେ ଯଦି ଶାନ୍ତିରେ ରୁହନ୍ତି, ତାହେଲେ ସେ ଘରେ ସବୁବେଳେ ଲକ୍ଷ୍ମୀଙ୍କର ବାସସ୍ଥାନ ରହିଥାଏ। ତ ଗୃହଲକ୍ଷ୍ମୀ ଏବଂ ଆପଣଙ୍କର ଅନ୍ନପୂର୍ଣ୍ଣାଙ୍କର ଆଶୀର୍ବାଦ ମିଳିଥାଏ, ତ ସେ ଘରେ ସବୁବେଳେ ଶ୍ରୀ ସମ୍ପନ୍ନ ହେଇଥାଏ। ତ ୟାକୁ ଟିକେ ନଜର ଦେବେ। ଇଏ ଥିଲା ଆମର 12ଟି ରାଶିର କଥା ବା ଏ ସପ୍ତାହର ରାଶିଫଳ। ଆମେ ନିଶ୍ଚୟ ଦେଖା ହେବା ଆଗାମୀ ସପ୍ତାହରେ। ଜୟ ଜଗନ୍ନାଥ।